ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ ନମ୍ବର 19କି ଆମେ ଆଲୋଚନା କରିବା। ତାପରେ ରହିବ 20, ତାପରେ ଆମର ଚତୁର୍ଥ ଶ୍ରେଣୀର ଗଣିତ ଟୋଟାଲି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବ। ତ ଆଜି ଆମେ କ'ଣ ପଢ଼ିବା? ପାଠ ନମ୍ବର 19, କ୍ୟାଲେଣ୍ଡର ତିଆରି କରିବା ଆମେ ଶିଖିବା। ହେଲା, କ'ଣ ଶିଖିବା ଆମେ ନା କ୍ୟାଲେଣ୍ଡର କିଭଳି ଭାବରେ ତିଆରି କରାଯାଏ ସେଟାକୁ ଆମେ ଶିଖିବା। ତ ତା ପୂର୍ବରୁ ମୁଁ ଆଉ କିଛି ଜିନିଷ ତୁମକୁ କହୁଛି, ଭଲ ଭାବରେ ମନ ଦେଇକରି ଶୁଣ। ତ ଆମେ ଆଗରୁ ସବୁ କ'ଣ କ'ଣ ପଢ଼ିଥିଲେ, ତ ଭଲ ଭାବରେ ମନେ ପକାଅ ଯେ ପ୍ରଥମେ ଆମେ କ'ଣ ଶିଖିଥିଲେ ନା ଯେତେବେଳେ ଆମେ କ'ଣ କରୁଥିଲେ, ଯେକୌଣସି ଗୋଟେ ଜିନିଷର ଦୈର୍ଘ୍ୟକୁ ମାପୁଥିଲେ। ଦୈର୍ଘ୍ୟ ଯେମିତିକି ମୁଁ ତୁମକୁ ଶିଖେଇଥିଲି ବହିକି କେଉଁଥିରେ ମପାଯାଏ। ଯଦି ଆଉ ଟିକେ ବଡ଼ ଉଦାହରଣ ନେବା, ପୋଲ୍ ଖଣ୍ଡିକି ଆମେ କେମିତି ମାପୁଥିଲେ। ତାପରେ ଆଉ ଟିକେ ବଡ଼ ନେଲେ, ମାନେ ଗୋଟେ ରାସ୍ତାର ଦୈର୍ଘ୍ୟକୁ କେମିତି ମାପୁଥିଲେ। ତାହେଲେ ଆମେ କ'ଣ କରୁଥିଲେ? ଦୂରତା ବା ଦୈର୍ଘ୍ୟକୁ ମାପୁଥିଲେ କେମିତି? ଦୈର୍ଘ୍ୟ କିମ୍ବା ଦୂରତା ହେଲା। ଦୂରତାକୁ କେମିତି ମାପୁଥିଲେ ଆମେ ନା ଯଦି ସବୁଠାରୁ ଛୋଟ ହେଉଛି, ଛୋଟକୁ ଆମେ କେମିତି ମାପୁଥିଲେ? ସ୍କେଲ୍ ସାହାଯ୍ୟରେ। ସ୍କେଲ୍ ହେଲେ ସେଟା ସିଏ ଏକକ ହେଉଥିଲା କ'ଣ ନା ସେଣ୍ଟିମିଟର। ସବୁଠାରୁ ଛୋଟ ଏକକ ହେଉଥିଲା ସେଣ୍ଟିମିଟର। ତାଠାରୁ ଟିକେ ବଡ଼ ହେଉଥିଲା କ'ଣ ହେଉଥିଲା ନା ମିଟର। ଆଉ ସବୁଠାରୁ ବଡ଼ ଏକକ ହେଉଥିଲା ଆମର କ'ଣ ନା କିଲୋମିଟର। ଆମେ ସର୍ଟ ଲେଖୁଥିଲେ କିମି ବୋଲିକିରି ଲେଖୁଥିଲେ। ତ ଇଏ ତିନିଟା ଏକକ ଆମେ କ'ଣ କରୁଥିଲେ ନା ବ୍ୟବହାର କରୁଥିଲେ କ'ଣ ନା ଦୈର୍ଘ୍ୟ କିମ୍ବା ଦୂରତାକୁ ମାପିବା ପାଇଁ। ତାପରେ ଆମେ ଶିଖିଥିଲେ ଯେ ଆମ ପାଖରେ ଦୁଇଟା ବସ୍ତୁ ଥିଲା, ଯେକୌଣସି ଗୋଟେ ବସ୍ତୁକୁ ଆମେ କେମିତି ମାପିବା। ଗୋଟେ କଠିନ ପଦାର୍ଥ ଅଛି, ଗୋଟେ ତରଳ ପଦାର୍ଥ ଅଛି। କଠିନ ତରଳ ଦୁଇଟା ଯାକ ଅଛି। ତାହେଲେ ତାକୁ ଆମେ କେମିତି କ'ଣ ମାପିବା? ତା ପାଇଁ ଆମେ କେଉଁ ଏକକ ବ୍ୟବହାର କରୁଥିଲେ? ତାହେଲେ ଦେଖିବା, ପ୍ରଥମ ହେଉଛି କ'ଣ ନା କଠିନ ବସ୍ତୁ ହେଲା। କଠିନ ବସ୍ତୁକୁ ଯେତେବେଳେ ଆମେ ମାପିବା ହେଲା, ତ ତା ପାଇଁ ଆମେ କେଉଁ ଏକକ ବ୍ୟବହାର କରୁଥିଲେ ନା ତା ପାଇଁ ଆମେ ସବୁଠାରୁ ଛୋଟ ଏକକ କ'ଣ ବ୍ୟବହାର କରୁଥିଲେ ନା ଗ୍ରାମ ବ୍ୟବହାର କରୁଥିଲେ। ଛୋଟ ଏକକ ହେଉଛି ଗ୍ରାମ, ଆଉ ବଡ଼ ଏକକ ହେଲେ କ'ଣ? କିଲୋଗ୍ରାମ। ସର୍ଟ ଲେଖୁଥିଲେ କିଗ୍ରା ବୋଲିକିରି ଆମେ ଲେଖୁଥିଲେ। ଠିକ୍ ଅଛି। ତାପରେ ଯେତେବେଳେ ଆମେ କ'ଣ କରିବା, ତରଳ ପଦାର୍ଥକୁ ମାପିବା, ତରଳ ପଦାର୍ଥ ପାଇଁ ଆମେ କ'ଣ ବ୍ୟବହାର କରୁଥିଲେ? ତରଳ ପଦାର୍ଥ ହେଲା, ଯେମିତିକି ପାଣି, ତେଲ, ଆକୁ ସବୁ ଆମେ କେମିତି ମାପିବା ନା ଆର ସବୁଠୁ ଛୋଟ ଏକକ ହେଉଛି ମିଲିଲିଟର, ଆଉ ବଡ଼ ଏକକ ହେଲେ ଲିଟର ହେଲା। ଛୋଟ ଏକକ ହେଉଛି କ'ଣ ନା ମିଲି ଲିଟର, ଆଉ ବଡ଼ ଏକକ ହେଲେ ଲିଟର ହେଲା। ଏତିକି ଆମେ କ'ଣ କରୁଥିଲେ ନା ଭଲ ଭାବରେ ଜାଣି ଯାଇଥିଲେ। ତ ଆଜି ଆମେ କ'ଣ ଶିଖିବା ନା କ୍ୟାଲେଣ୍ଡର ତିଆରି କରିବା। ତ କ୍ୟାଲେଣ୍ଡରକୁ ତୁମେ ଯେତେବେଳେ ମୁଁ କହୁଛି କ୍ୟାଲେଣ୍ଡର ତିଆରି ଶିଖିବା, ତମ ମନକୁ କ'ଣ ଆସୁଥିବ ନା ଯେକୌଣସି ଆମେ ସମୟକୁ ମାପିବା, ତ ସମୟର ଏକକ ଆମେ ଜାଣିବା ଦରକାର ନା ନାହିଁ? ତାହେଲେ ସମୟକୁ ଆମେ କେମିତି ମାପିବା, ତାର ସବୁ ଏକକ କ'ଣ କ'ଣ ରହୁଛି, ତ ସେ ବିଷୟରେ ଆଜି ଆମେ କ୍ୟାଲେଣ୍ଡର ତିଆରି କରିବା। କେବଳ କ୍ୟାଲେଣ୍ଡର ତିଆରି କରିବା ବିଷୟ, କିନ୍ତୁ ଖାଲି କ୍ୟାଲେଣ୍ଡର ତିଆରି ଶିଖିବାନି। ତା ଭିତରେ ଆହୁରି ଆମେ ଭିତରୁ ଭିତରୁ ଯାଇକି ସମୟ କେମିତି ଘଣ୍ଟାକୁ ଶିଖିବା, ଘଣ୍ଟା ଦେଖିଲେ ତାର ସମୟକୁ କେମିତି ଆମେ ଜାଣିପାରିବା, ତା ସହିତ ଆହୁରି ବିଭିନ୍ନ ପ୍ରକାର ଜିନିଷକୁ ଆମେ ଜାଣିବା। ଯେମିତିକି ଆମେ କ'ଣ କରିବା ନା ଦୈର୍ଘ୍ୟକୁ ଆମେ ମାପିଦେଲେ, ଦୂରତାକୁ ଭଲ ଭାବରେ ମାପିଦେଲେ, ତା ପାଇଁ ସେଣ୍ଟିମିଟର, ମିଟର, କିଲୋମିଟର ଏକକ ବ୍ୟବହାର କଲେ। କଠିନ ବସ୍ତୁ ମାପିବା ପାଇଁ ଗ୍ରାମ, କିଗ୍ରା ବା କିଲୋଗ୍ରାମ ଏକକ ବ୍ୟବହାର କଲେ। ତାପରେ ତରଳ ପଦାର୍ଥ ମାପିବା ପାଇଁ ଆମେ କ'ଣ କଲେ ନା ମିଲିଲିଟର ଆଉ ଲିଟର ଏକକୁ ବ୍ୟବହାର କଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ'ଣ ଶିଖିବା ନା ସମୟ ମାପିବା ପାଇଁ ଆମର କେଉଁ କେଉଁ ଏକକଟା ବ୍ୟବହାର ହେବ। ଦେଖ, ଆମେ ଆଜି କ'ଣ ଶିଖିବା ନା ସମୟର ଏକକ। ତ ସମୟକୁ ମାପିବା କେମିତି କ'ଣ? ସମୟକୁ ଧରି ହେବ, ଛୁଇଁ ହେବ? ଇଏ ସବୁ ଜିନିଷ କ'ଣ ହେଉଥିଲା, ଆକୁ ଆମେ ଦେଖିପାରୁଥିଲେ, ତାକୁ ମାପି ଦେଉଥିଲେ। ଠିକ୍ ଅଛି, ଆମେ ତାକୁ ଦେଖିପାରୁଥିଲେ। ଯେମିତିକି ଦୂରତା, ଗୋଟେ ରାସ୍ତା ଦେଖିଲେ ଯେ ରାସ୍ତାରେ ଏତିକି ବାଟ ଦୂରତା ଅଛି, ଗୋଟେ ପୋଲ୍ ଖୁଣ୍ଟ ଦେଖିଲେ ଏତିକି ବାଟ ଦୂରତା ଅଛି, ଆମେ ଫିତା ପକେଇକି ମାପି ଦେଉଥିଲେ। ସେମିତି କ'ଣ କରୁଥିଲେ, ଯେତେବେଳେ ଆମର କଠିନ ବସ୍ତୁ ଥିଲା ତାକୁ ଛୁଉଁଥିଲେ, ଗୋଟେ କିଲୋ ପାଲା ପକେଇକି ନିକିତିରେ ତାକୁ ଓଜନ କରିଦେଉଥିଲେ। ତାପରେ ତରଳ ପଦାର୍ଥ ଯଦି ପାଣି ହଉ, ତେଲ ହଉ, ତାକୁ ଆମେ ଦେଖିପାରୁଥିଲେ, କ'ଣ କରୁଥିଲେ, ଗୋଟେ ଡବାରେ ପୁରେଇ ଦେଲେ, ତାକୁ ମାପି ଦେଉଥିଲେ, ପଳା ସାହାଯ୍ୟରେ ଆମେ ମାପି ଦେଉଥିଲେ। ତ ଇଏ ହେଉଛି ସମୟ। ଆକୁ କେମିତି ମାପିବା? ଆ ପାଇଁ ଆମେ କ'ଣ କରିବା ନା ଆ ପାଇଁ କିଛି ମାପ ସେମିତି କିଛି ମାନେ ବସ୍ତୁ କିଛି ନାହିଁ ଯେ ତାକୁ ପୁରେଇକି ଆମେ ମାପିଦେବା ସମୟକୁ, ସେମିତି କିଛି ନାହିଁ। ତାକୁ ଆମେ କ'ଣ କରିବା, ଆମେ ମନରେ କିଛି ତା ପାଇଁ କିଛି ଆମର କ'ଣ କରିବା, କିଛି ପରିମାଣ ସେଟ୍ କରିବା ଯେ ଏଇ ହିସାବରେ ଆମର ଏତିକି ସମୟ ହେଲେ ଏତିକି ଦିନ ହେବ, ଏତିକି ମାସ ହେବ, ଏତିକି ଘଣ୍ଟା ହେବ, ଏତିକି ସପ୍ତାହ ହେବ, ଇଏ ହେଲେ ଏତିକି ବର୍ଷ ହେବ। ତ ଏଇ ହିସାବରେ ଆମେ କ'ଣ କରିବା, ତାକୁ ମାପିବା। ଦେଖ, ପ୍ରଥମ ହେଉଛି ସମୟକୁ ମାପିବାକୁ ହେଲେ ସବୁଠାରୁ ବଡ଼ ଏକକ ହେଉଛି କ'ଣ ନା ବର୍ଷ। ସବୁଠାରୁ ବଡ଼ ଏକକ ହେଉଛି ବର୍ଷ ହେଲା। ଗୋଟିଏ ହେଉଛି କ'ଣ, ସବୁଠାରୁ ବଡ଼ ଏକକ ହେଉଛି ବର୍ଷ। ଯେତେବେଳେ ଆମେ କ'ଣ କରିବା, ବର୍ଷ ଲେଖିବା, ତା ଅର୍ଥ ହେଉଛି ଏଇଟା ଗୋଟିଏ ବର୍ଷ। ତାହେଲେ ଗୋଟିଏ ବର୍ଷ। ତାପରେ ଆଉ ଟିକେ ଛୋଟ ଏକକୁ ଯିବା, ତାର ଛୋଟ ଏକକ ହେଉଛି କ'ଣ ନା ମାସ ହେଲା। ସବୁଠାରୁ ବଡ଼ ଏକକ ହେଲା ବର୍ଷ, ତାପରେ ଆସିବ ସବୁଠାରୁ ଛୋଟ, ତାଠାରୁ ଟିକେ ମାନେ ବର୍ଷ ଠାରୁ ଛୋଟ ଏକକ ଆସିବ ମାସ। ଯଦି ଆମେ କ'ଣ କରିବା, ଗୋଟିଏ ବର୍ଷ କହିବି, ତାହେଲେ କ'ଣ ଆସିବ, କେତେ ମାସ ହେଇଯିବ, ସେଟା ଆମେ ଆଗକୁ ଜାଣିବା। ତ ବର୍ଷ ଜାଣିଲେ, ତାପରେ ମାସ ଜାଣିଲେ, ତାଠାରୁ ଆଉ ଟିକେ ଛୋଟ ଏକକ କ'ଣ ହେଇଯିବ ନା ଦିନ। ତାଠାରୁ ଛୋଟ ଏକକ ହେଇଯିବ କ'ଣ ନା ଦିନ। ଦିନକୁ ଯଦି ଆଉ ଟିକେ ଆମେ ଛୋଟ ଏକକ କରିବା, ଏଠି ଯଦି ମାସକୁ ଆଉ ଟିକେ ଛୋଟ ଏକକ କରିବା, ଦିନ ହେବ ଠିକ୍ ଅଛି, ତାହେଲେ ମାସକୁ ଆଉ ଯଦି ଟିକେ ଚାହିଁବ ଯେ ଛୋଟ ଏକକ କରିବା ପାଇଁ, ତାହେଲେ ଏଟାକୁ ସପ୍ତାହ ମଧ୍ୟ ଆମେ କରିପାରିବା। ହେଲା, ଏଟା କ'ଣ କରିପାରିବା? ସପ୍ତାହ କରିପାରିବା। ତାପରେ ଛୋଟ ଏକକ ଆସିବ ଦିନ। ତାପରେ ଦିନକୁ ଯଦି ଆମେ କ'ଣ କରିବା, ଆହୁରି ଛୋଟ ଏକକରେ ପରିଣତ କରିବା, ତାହେଲେ ଆମର କ'ଣ ପଳେଇ ଆସିବ ଏଠି? ଘଣ୍ଟା ପଳେଇ ଆସିବ। ହେଲା, ଦିନ ହେଇଯିବ କ'ଣ, ତାପରେ ଆସିବ ଘଣ୍ଟା। ପୁଣି ଘଣ୍ଟାରେ ଆହୁରି ଛୋଟ ଏକକକୁ ଆଣିବା। ତାକୁ ଆମେ ଜାଣିଥିଲେ, ଏଇ ଘଣ୍ଟା ପର୍ଯ୍ୟନ୍ତ ଆମେ ଜାଣି ଯାଇଥିଲେ, ତଥାପି ମୁଁ ଆଉଥରେ କହିଦେଉଛି। ଘଣ୍ଟାକୁ ଯଦି ଆମେ ଆହୁରି ଛୋଟ ଏକକରେ ପରିଣତ କରିବା, ତାହେଲେ ଏଇଟା ଆସିବ ପଳେଇ କ'ଣ ନା ମିନିଟ୍। ଏଠି ପଳେଇ ଆସିବ ମିନିଟ୍। ହେଲା, ତାପରେ ମିନିଟ୍ର ଛୋଟ ଏକକ ହେଇଯିବ ଆହୁରି କ'ଣ, ଆଉ ଛୋଟ ଏକକ ଯଦି କରିବାକୁ ଚାହିଁବା, ତାହେଲେ ଏଠି ପଳେଇ ଆସିବ ସେକେଣ୍ଡ। ହେଲା, ଏଠି ପଳେଇ ଆସିବ କ'ଣ ନା ସେକେଣ୍ଡ। ତାହେଲେ ଦେଖ, ଆମେ ସମୟକୁ ମାପିବା ପାଇଁ କେତେଟା ଏକକ ଏଠି ବ୍ୟବହାର କଲେ? ପ୍ରଥମ ଆମେ କଲେ ବର୍ଷ, ତାପରେ କଲେ ମାସ 2, ତାପରେ ଏଠି ସପ୍ତାହ ଆସିଲା 3, ତାପରେ ଦିନ ଆସିଲା 4, ତାପରେ ଘଣ୍ଟା ଆସିଲା 5, ତାପରେ ମିନିଟ୍ ଆସିଲା 6, ତାପରେ ସେକେଣ୍ଡ ଆସିଲା 7। ତ ଏଠି ଆମର 7ଟା ଏକକକୁ ଆମେ ଜାଣିବା ଭଲ ଭାବରେ। ଏ କ୍ଲାସଟା ପଢ଼ିଲେ କେମିତି କ'ଣ ଆମେ କ୍ୟାଲେଣ୍ଡର ସାହାଯ୍ୟରେ ଏସବୁ ଜିନିଷକୁ ଭଲ ଭାବରେ ଆଗକୁ ଆଗକୁ ଆମେ ଜାଣିବା। ଏତିକି କ୍ଲିୟର ହେଲା। ପ୍ରଥମେ ଆମେ କ'ଣ ଜାଣିଲେ ନା ଦୈର୍ଘ୍ୟ ବା ଦୂରତାକୁ ମାପିବା ପାଇଁ ଆମେ ସେଣ୍ଟିମିଟର, ମିଟର, କିଲୋମିଟର ଏକକ ବ୍ୟବହାର କଲେ। ତାପରେ ଆମେ କଠିନ ବସ୍ତୁ ଯଦି ମାପିବା, ତା ପାଇଁ ଆମେ କେଉଁ ଏକକ ବ୍ୟବହାର କଲେ? ଗ୍ରାମ ବା କିଲୋଗ୍ରାମ ଆମେ ବ୍ୟବହାର କଲେ। ତାପରେ ଆମେ ଯଦି ତରଳ ପଦାର୍ଥକୁ ମାପିବା, ତା ପାଇଁ ମିଲିଲିଟର ବା ଲିଟର ଏକକ ଆମେ ବ୍ୟବହାର କଲେ। ତାପରେ ଆମେ ଶିଖିବା ଆଜିର କ୍ଲାସରେ ସମୟ। ଇଏ ହେଲା 1 ଦୈର୍ଘ୍ୟ ବା ଦୂରତା, 2 ହେଉଛି କଠିନ ବସ୍ତୁ, 3 ହେଉଛି ତରଳ ବସ୍ତୁ, ତରଳ ପଦାର୍ଥ, 4 ହେଉଛି ସମୟ। ହେଲା, ସମୟର କ'ଣ କ'ଣ ଏକକ ସବୁ ଆମେ ଶିଖିଲେ? ଗୋଟା ଶିଖିଲେ ବର୍ଷ, ତାପରେ ମାସ, ତାପରେ ଦିନ। ହେଲା, ଏଠି ସପ୍ତାହ ବି ପଳେଇ ଆସିବ। ଯଦି ଆମେ କ'ଣ କରିବା, ମାସରେ ଆଉ ଟିକେ ଛୋଟ ଏକକ ଆସିବା, ସପ୍ତାହ ମଧ୍ୟ ପଳେଇ ଆସିବ। ତାପରେ ଦିନ ଆସିବ, ତାପରେ ଘଣ୍ଟା ଆସିବ, ତାପରେ ମିନିଟ୍ ଆସିବ, ତାପରେ ସେକେଣ୍ଡ ଆସିବ। ତ ଏଇସବୁ ଏକକକୁ ଆମେ ଆଗକୁ ଆଗକୁ ଭଲ ଭାବରେ ଆଲୋଚନା କରିବା। ତ ଚାଲ ବର୍ତ୍ତମାନ କ'ଣ କରିବା, କ୍ୟାଲେଣ୍ଡରକୁ ଏখাନେ କ୍ୟାଲେଣ୍ଡର ତିଆରି ଭଲ ଭାବରେ ଆମେ ଶିଖିବା। ହେଲା, ତ ଦେଖ ପିଲାମାନେ, ଏ ହାତରେ ମୋର କ'ଣ ଦେଖୁଛ? ଏଇଟା ହେଉଛି କ'ଣ? କ୍ୟାଲେଣ୍ଡର। ଏଇଟା ହେଉଛି ଗୋଟେ କ୍ୟାଲେଣ୍ଡର। ଏ କ୍ୟାଲେଣ୍ଡରରେ ଭଲ ଭାବରେ ଲକ୍ଷ୍ୟ କର, ଏଠି ସବୁ କ'ଣ ହେଇଛି ନା ଲେଖା ହେଇଛି ଜାନୁଆରୀ, ତାପରେ ଏପଟେ ଲେଖା ହେଇଥିବ ଫେବୃଆରୀ, ହେଲା, ଏଭଳି March, April, May, June, July, August, September, October, November, December ପର୍ଯ୍ୟନ୍ତ ଆମର କ'ଣ ହେଇଛି ନା ମାସ ଗୁଡ଼ିକର ନାମ ଲେଖା ହେଇଛି। ଯେତେବେଳେ ଆମେ କ'ଣ କରିବା, ଏ 12ଟି ମାସକୁ ଯୋଡ଼ିଦେବା, ଏ 12ଟି ମାସକୁ ଆମେ କ'ଣ କରିବା ନା ଯୋଡ଼ିଦେବା, ତାହେଲେ ଆମକୁ ଗୋଟିଏ ବର୍ଷ ସମୟ ମିଳିବ। କେତେ ବର୍ଷ ସମୟ ମିଳିବ ନା ଗୋଟିଏ ବର୍ଷ ସମୟ ମିଳିବ। ହେଲା, ତାହେଲେ ଆମେ ଏଇ କ୍ୟାଲେଣ୍ଡର କ'ଣ ଜାଣିଲେ ଯେ ଏକ ବର୍ଷ ସମାନ କେତେ ମାସ ହେଇଯିବ ନା 12 ମାସ ହେଇଯିବ। ହେଲା, କେତେ ମାସ ନା 12 ମାସ। ହେଲା, 12 ମାସ। ତାହେଲେ କିଏ କିଏ ସବୁ ହେଇଗଲେ? ତ ପ୍ରଥମେ ଦେଖିବା, ଗୋଟେ ଗୋଟେ କରି ଆମେ ଲେଖିବା, 1ରୁ 12 ପର୍ଯ୍ୟନ୍ତ ମାସ ଗୁଡ଼ିକର ନାମ ଲେଖିବା। ତ 1ରେ ଆମେ ଲେଖିବା କେଉଁ ମାସ ନା ଜାନୁଆରୀ ମାସ। ହେଲା, 1 ହେଉଛି ଜାନୁଆରୀ ମାସ। ତାପରେ 2ରେ କେଉଁ ମାସ ଆସିବ? ଫେବୃଆରୀ। 2ରେ ଆସିବ କ'ଣ? ଫେବୃଆରୀ ମାସ। ହେଲା, ଖାତାରେ ଗୋଟେ ଗୋଟେ ଲେଖିବ। ତାପରେ 3ରେ ଆସିବ କେଉଁ ମାସ ନା ମାର୍ଚ୍ଚ ମାସ। ତାପରେ 4ରେ ଆସିବ ଏପ୍ରିଲ ମାସ, ଏପ୍ରିଲ। ତାପରେ 5ରେ ଆସିବ ଏପ୍ରିଲ ପରେ ମେ ମାସ, ମେ ବା ମଇ ମଧ୍ୟ କହନ୍ତି। ହେଲା, ମଇ ମାସ। ତାପରେ 6ରେ ଆସିବ ଜୁନ୍। ଏ 6ଟା ଗଲା। ଏଠି ଗୋଟେ ଗାର ଟାଣିଦେବ, ମଝିରେ ମଧ୍ୟ ଗୋଟେ ଜାଗା ଗାର ଟାଣିଦେବ। ମୁଁ ଆଗକୁ କହିବି ଏଇଟା କାହିଁକି ମୁଁ ଗାରଟା ଟାଣିଲି। ହେଲା, 6ରେ ଆସିଲା ଜୁନ୍। ତାପରେ 7ରେ ଆସିବ ଜୁଲାଇ ମାସ। ତାପରେ 8ରେ ଆସିବ ଜୁଲାଇ ପରେ ଅଗଷ୍ଟ। 9ରେ ଆସିବ ସେପ୍ଟେମ୍ବର। 10ରେ ଆସିବ ସେପ୍ଟେମ୍ବର ପରେ ଅକ୍ଟୋବର। 11 ଆସିବ ନଭେମ୍ବର। 12 ଆସିବ ଡିସେମ୍ବର। ହେଲା, ଦେଖ ଆମର 12ଟି ମାସ ହେଇଗଲା। କିଏ କିଏ? ପ୍ରଥମ ହେଲା ଜାନୁଆରୀ, 2 ହେଲା ଫେବୃଆରୀ, 3 ହେଉଛି ମାର୍ଚ୍ଚ, 4 ହେଉଛି ଏପ୍ରିଲ, 5 ହେଉଛି ମେ ବା ମଇ କହିପାରିବା, 6 ହେଉଛି ଜୁନ୍, 7 ହେଉଛି ଜୁଲାଇ, 8 ହେଉଛି ଅଗଷ୍ଟ, 9 ହେଉଛି ସେପ୍ଟେମ୍ବର, 10 ହେଉଛି ଅକ୍ଟୋବର, 11 ହେଉଛି ନଭେମ୍ବର, 12 ହେଉଛି ଆମର ଡିସେମ୍ବର। ତ ଆମେ କ'ଣ କଲେ, ଏଇ କ୍ୟାଲେଣ୍ଡରରୁ ଜାଣିଲେ ଯେ ଆମର 12ଟି ମାସ ରହୁଛି। ଯଦି ଆମେ 12ଟି ମାସକୁ ଯୋଡ଼ିଦେବା, ତାହେଲେ ଆମେ ଗୋଟିଏ ବର୍ଷ ପାଇବା। ତ ଦେଖ, ପ୍ରତି ତମେ ମାସକୁ ଲକ୍ଷ୍ୟ କରିବ। ଏଠି ଦେଖ, ଜାନୁଆରୀ ମାସ ଅଛି। ଦେଖ, କେଉଁଠୁ ଆରମ୍ଭ ହେଉଛି ନା 1ରୁ ଏଠି ଆରମ୍ଭ ହେଉଛି। ତ ସରୁଛି ଦେଖ କେଉଁଠି ନା 31ରେ ସରିଯାଉଛି, 31 ସରିଯାଉଛି। ତା ସହିତ ତମେ ଦେଖ, ବାଁକୁ ଲକ୍ଷ୍ୟ କର, ଏଠି ସବୁ କ'ଣ ଲେଖା ହେଇଛି ନା ବାର ଗୁଡ଼ିକର ନାମ ଲେଖା ହେଇଛି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଇ କ୍ରମରେ କ'ଣ ହେଉଛି ନା ତଳକୁ ତଳ କ'ଣ ହେଇଛି ନା ବାର ଗୁଡ଼ିକର ନାମ ଲେଖା ହେଇଛି। ତା ସହିତ ତଳକୁ ତଳ କ'ଣ ହେଇଛି, ଗୋଟେ ଗୋଟେ ସଂଖ୍ୟା 1, 2, 3, 4, 5, 6, 7, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। ତ ଜାନୁଆରୀ ମାସ 1ରୁ ଆରମ୍ଭ ହୋଇକି ସରୁଛି କେଉଁଠି ନା 31 ସରୁଛି। ତା ଅର୍ଥ ଆମେ ଯେ କ'ଣ ଜାଣିଲେ ଏଠି ନା ଜାନୁଆରୀ ମାସ ହେଉଛି 31 ଦିନ। ବୁଝିପାରିଲ, ବୁଝିପାରିଲନି? ଜାନୁଆରୀ ମାସ ହେଉଛି 31 ଦିନ ହେଲା। ତାହେଲେ ଆମେ ଏଠି ଲେଖିଦେବା ଜାନୁଆରୀ ମାସ ହେଉଛି 31 ଦିନ। ସରିଗଲା, ଜାନୁଆରୀ ମାସ ସରିଗଲା। ତାପରେ ଆମେ ଫେବୃଆରୀ ମାସ ଦେଖିବା, ଫେବୃଆରୀ ମାସ କେତେ ଦିନ ହେଇଛି, ତ କେଉଁଠୁ ଆରମ୍ଭ ହେଉଛି, କେଉଁଠୁ ସରିଯାଉଛି ହେଲା। ତ ଏଠି ଲକ୍ଷ୍ୟ କର, ଏଟାକୁ ଆମେ ଦେଖିଲେ କ'ଣ, ଏଟା ହେଉଛି ଗୋଟେ ଫେବୃଆରୀ ମାସ। ଫେବୃଆରୀ ମାସ ଦେଖ, 1 ତାରିଖ ଗୁରୁବାର ଆରମ୍ଭ ହେଲା। ଇଏ ଦେଖ, ଏଇ ଯେଉଁ ବାଁ ପଟ ଲେଖା ହେଇଛି, ଯେଉଁ ଦିନ ଗୁଡ଼ିକର ନାମ ଲେଖା ହେଇଛି, ସେ ଦିନ ସିଧା ଯେଉଁ ସଂଖ୍ୟା ରହିବ, ମାନେ ସେଇ ଦିନ ସେଇ ସଂଖ୍ୟାଟି ପଡ଼ିଛି। ତା ଅର୍ଥ ସେଇ ସଂଖ୍ୟାକୁ ଦେଖି ଆମେ ଜାଣିପାରିବା ଯେ ସେଇ ଦିନଟା କେଉଁ ବାରରେ ପଡ଼ିଛି, ଆମେ ଭଲ ଭାବରେ ଜାଣିପାରିବା। ଯେମିତିକି 1 ତାରିଖ କେଉଁ ଦିନଟା ଆରମ୍ଭ ହେଇଛି ନା ଗୁରୁବାର ଦିନ ଆମର ଆରମ୍ଭ ହେଇଛି। ତାହେଲେ ଏଇଟା 1ରୁ ଆରମ୍ଭ ହେଇକରି ସରୁଛି କେବେ ନା 29 ସରୁଛି। ତା ଅର୍ଥ ଆମେ ଜାଣିଲେ କ'ଣ ନା ଫେବୃଆରୀ ମାସ ହେଉଛି 29 ଦିନ। କିନ୍ତୁ 29 ଦିନ କାହିଁକି ପଡ଼ିଲା? ଫେବୃଆରୀ ମାସ ଆମେ ଆଗରୁ ଜାଣିଛେ 28 ଦିନିଆ। 29 ଦିନ କାହିଁକି ପଡ଼ୁଛି ନା 4 ବର୍ଷରେ ଥରେ ଆମର ଅଧିବର୍ଷ ପଡ଼ିଥାଏ। ସେଇଦିନ କ'ଣ ହେବ ନା ବର୍ଷ ହେଉଛି 365 ଦିନ। ଯେତେବେଳେ ଅଧିବର୍ଷ ପଡ଼ିବ, ଗୋଟିଏ ଦିନ ବଢ଼ିଯାଇଥାଏ, ମାନେ ଫେବୃଆରୀ ମାସ ହେଇଯିବ 29 ଦିନ ହେଲା। କିନ୍ତୁ ପ୍ରକୃତରେ ଫେବୃଆରୀ ମାସ ହେଉଛି 28 ଦିନ। 28 ଦିନ ନୁହେଁ, ଆମେ ଜାଣିଛେ 28 ଦିନକୁ ଆମେ ହିସାବ କରୁଛେ, କିନ୍ତୁ ଆକ୍ଚୁଆଲ 28 ଦିନ ନୁହେଁ। ଫେବୃଆରୀ ମାସ ହେଉଛି କ'ଣ ନା 28 ଦିନ, 28 ଦିନ 6 ଘଣ୍ଟା ହେଲା। ଯେତେବେଳେ ଅଧିବର୍ଷ ପଡ଼ିବ, ତା ଅର୍ଥ କ'ଣ, 4 ବର୍ଷରେ ଥରେ ଅଧିବର୍ଷ ପଡ଼ିବ। ତାହେଲେ ଆଗକୁ ଆମେ ଧୀରେ ଧୀରେ ଜାଣିବା। ମାନେ ଗୋଟିଏ ଦିନ ହେଉଛି ଏକ ଦିନ, ଏକ ଦିନ ହେଉଛି କେତେ ନା 24 ଘଣ୍ଟା। ଯେତେବେଳେ ଆମେ 4 ବର୍ଷ ଯଦି 6 4 6 6 ଘଣ୍ଟା ଆମେ 4 ବର୍ଷ ନେଇଯିବା, 6 ଚଉ 24 ହେଇଯିବ, ମାନେ ଗୋଟିଏ ଦିନ ହେଇଯିବ। ତେଣୁକରି ଇଏ ହେଉଛି କ'ଣ ଫେବୃଆରୀ ମାସ 29 ଦିନ। ଯେଉଁ ବର୍ଷ ଅଧିବର୍ଷ ପଡ଼ିବ ସେଇଟା ହେଇଯିବ 29 ଦିନ, କିନ୍ତୁ ସେଇଟା ହେଇଯିବ କ'ଣ ନା 28 ଦିନ ହେଲା। ସେଟା ହେଇଯିବ କ'ଣ ନା 28 ଦିନ। ଏଇଭଳି କ'ଣ କରିବା, ଆମେ 4 ଦିନ ମିଶାଇଦେବା, ମାନେ 6ଟା 4 ଯଦି ଆମେ ମିଶାଇଦେବା, 6 ଯୁକ୍ତ 6 ଯୁକ୍ତ 6 ଯୁକ୍ତ 6, ତାହେଲେ କେତେ ହେଇଯିବ ନା 24 ହେଇଯିବ। 24 ହେଇଗଲେ କେତେ ହେଇଯିବ ନା ଗୋଟିଏ ଦିନ ହେଇଯାଉଛି ହେଲା, ଗୋଟିଏ ଦିନ ହେଇଯାଉଛି। କିମ୍ବା କ'ଣ କରିବ, 6 ଗୁଣନ 4 କରିଦେବ, 6 ଚଉ କେତେ ହେଇଯିବ ନା 24, ଗୋଟିଏ ଦିନ ହେଇଗଲା। ତ ଗୋଟିଏ ଦିନ ହେଇଗଲେ ଆମର କ'ଣ ହେଇଯିବ ନା ଆମେ ଫେବୃଆରୀ ମାସଟା ଆମର କ'ଣ ହେଇଯିବ, 28ରୁ 29 ଦିନ ହେଇଯିବ। ବୁଝିପାରିଲ, ବୁଝିପାରିଲନି? ତାପରେ ଆମେ ଦେଖିବା ଯେ ଆମର ମାର୍ଚ୍ଚ ମାସଟା କେତେ ଦିନିଆ। ଦେଖ, ଏଠି ଲକ୍ଷ୍ୟ କର, ମାର୍ଚ୍ଚ ମାସ ଆମର କେଉଁଠୁ ଆରମ୍ଭ ହେଇଛି। ଦେଖ, ମାର୍ଚ୍ଚ ମାସ ଏଠି ଶୁକ୍ରବାର ଆରମ୍ଭ ହେଇଛି। ତାହେଲେ 1ରୁ ଆରମ୍ଭ ହେଇକି କେଉଁଠି ସରିଛି ନା 30। ତା ଅର୍ଥ ହେଉଛି ମାର୍ଚ୍ଚ ମାସଟା ଆମର ହେଲା କେତେ ଏଠି 30 ଦିନିଆ। ତାହେଲେ ଆମେ ଏଠି 30 ଲେଖିଦେଲେ। ତାପରେ ଆମେ ଦେଖିବା ମାର୍ଚ୍ଚ ପରେ ଆସୁଛି ମେ ମାସ। ତାହେଲେ ମେ ମାସ କେତେ ଦିନିଆ? ମେ ମାସ ଏଠି ଲକ୍ଷ୍ୟ କର, ମେ ମାସ ମାର୍ଚ୍ଚ ପରେ ଆସିବ ଏପ୍ରିଲ ମାସ। ଅପ୍ରିଲ ମାସ 1ରୁ ଆରମ୍ଭ ହେଲା, 30 ସରିଲା। ଏଠି ଦେଖ, ଆମେ 30 ଲେଖିବା। ତାହେଲେ ମାର୍ଚ୍ଚ ମାସ ଏଠି 31 ଦିନିଆ, ଭୁଲ ଲେଖିଦେଲା। ଏଠି ଲକ୍ଷ୍ୟ କର ଭଲ ଭାବରେ। ଦେଖ, ଏଠି ମାର୍ଚ୍ଚ ମାସ ଆମର 31 ଦିନିଆ, ଏଠି ଆମେ 31 ଲେଖିଦେବା ହେଲା। ଏଟା ମାର୍ଚ୍ଚ ମାସ ହେଉଛି 31 ଦିନିଆ। ଏପ୍ରିଲ ହେଇଯିବ କେତେ ନା 30 ଦିନିଆ ହେଲା। ତମେ ଘରେ କ'ଣ କରିବ, କ୍ୟାଲେଣ୍ଡରଟି ଆଣିକିରି ଭଲ ଭାବରେ ତାକୁ ଦେଖିବ, ଦେଖିବ ଯେ କେତେ କେତେ ଦିନ ସବୁ ପଡ଼ୁଛି କ୍ୟାଲେଣ୍ଡରରେ। ମୁଁ ତୁମକୁ କହିଦେଉଛି କେମିତି କ'ଣ ତମେ କ୍ୟାଲେଣ୍ଡର ନ ଦେଖିକି ଜାଣିପାରିବ ଯେ କେଉଁ ମାସଟା କେତେ ଦିନିଆ। ଦେଖ, ମୁଁ ଲେଖିଦେଉଛି ଏଠି ଏପ୍ରିଲ ଆସିଲା 30, ପ୍ରଥମେ ଜାନୁଆରୀ ଆସିଲା 31, ତାପରେ ଫେବୃଆରୀ ଆସିବ 28 କିମ୍ବା 29, ଦୁଇଟା ଆସିପାରିବ। ତାପରେ ମାର୍ଚ୍ଚ ହେଉଛି 31 ଦିନ, ତାପରେ ଅପ୍ରିଲ ଆସିବ 30, ତାପରେ ମେ ଆସିବ କେତେ? ମେ ଆସିବ 31 ଦିନ ହେଲା। ତାପରେ ଜୁନ୍ ଆସିବ ଏଠି କେତେ ନା 30 ଦିନ ହେଲା, ଜୁନ୍ ଆସିଲା 30। ତାପରେ ଦେଖ, ଜୁଲାଇ ଏଠି କେତେ ଆସିବ? ଜୁଲାଇ ଆସିବ ଏଠି 31 ଦିନ, ଅଗଷ୍ଟ ଆସିବ 31 ଦିନ। ଇଏ ଲଗାତାର ଦୁଇଟା ଆସିବ। କାହିଁକି ଆସିବ ମୁଁ ତୁମକୁ ବୁଝେଇଦେବି, ଆଗେ ଲେଖିଦିଏ। ତାପରେ ସେପ୍ଟେମ୍ବର ଏଠି ଆସିବ କେତେ ନା 30 ଦିନ। ତାପରେ ଅକ୍ଟୋବର ଆସିବ ଏଠି 31 ଦିନ। ତାପରେ ନଭେମ୍ବର ଆସିବ ଏଠି 30 ଦିନ।
ତାପରେ ଡିସେମ୍ବର ଏଠି ଆସିବ କେତେ ନା 31 ଦିନ। ଦେଖ, କେମିତି କ'ଣ ଜାଣିବ ଯେ କେଉଁ ମାସଟା 30, କେଉଁ ମାସଟା 31, ସେଟା କେମିତି କ'ଣ ଜାଣିବ? ଦେଖ, ଇଏ ଦେଖ, ଆଙ୍ଗୁଳିକି ଆଗେ କ'ଣ କରିବ? ମୁଠା କରିଦେବ। ମୁଠା କରିସାରିବା ପରେ ଗଣିବ। ଦେଖ, ଯେଉଁଠି ଆମେ ଦେଖିବା ଉଞ୍ଚା ପଡ଼ୁଛି ସେଇଟା ହେଇଯିବ 31, ଯେଉଁଠି ଖାଲ ପଡ଼ୁଛି ସେଇଟା ହେଇଯିବ 30। ଯେମିତିକି ମୁଁ ଜାନୁଆରୀ କହିବି, ଜାନୁଆରୀ କେଉଁଠି ଉଚ୍ଚାରେ ପଡ଼ିଲା, ଫେବୃଆରୀ ଖାଲରେ ପଡ଼ିଲା, ମାନେ 28, 29। ଏଇଟା କେବଳ ଗୋଟିଏ ଯାକ ଟିକେ ଅଲଗା ରହିଯାଉଛି, ହେଲା, ଏଟାକୁ ଛାଡ଼ିଦିଅ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ମାର୍ଚ୍ଚ ପଡ଼ିଲା 31। ମାର୍ଚ୍ଚ ପରେ ଅପ୍ରିଲ 30, ଅପ୍ରିଲ ପରେ ମେ 31। ମେ 31 ପଡ଼ିଛି ନା ପଡ଼ିନି? ତାପରେ ଜୁନ୍ 30, ଜୁଲାଇ ଦେଖ, ଜୁଲାଇ କେତେ ପଡ଼ିଛି? 31। ପୁଣି ଏଇଠୁ ସରିଗଲା, ଜୁଲାଇ ସରିଗଲା କେତେ? 31। ତାପରେ ଆସିବ କ'ଣ? ଜୁଲାଇ ପରେ ଅଗଷ୍ଟ। ଅଗଷ୍ଟ ପଡ଼ୁଛି ପୁଣି କେଉଁଠି? ଉଚ୍ଚାରେ ପଡ଼ୁଛି। ଅଗଷ୍ଟ, ସେପ୍ଟେମ୍ବର 30, ଅକ୍ଟୋବର 31, ନଭେମ୍ବର ଖାଲିରେ ପଡ଼ିଲା 30, ଉପରେ ପଡ଼ିଲା 31, ଲାଷ୍ଟ ହେଲା ଡିସେମ୍ବର। ତାହେଲେ ଆମେ ଜାଣିଲେ ଏଠି କ'ଣ କ'ଣ? ଦେଖ, 31 ମାସ କେତେଟା ରହୁଛି ଆଉ 30 ମାସ କେତେଟା ରହୁଛି। 31 ମାସ ଦେଖ 1, ତାପରେ ଆସିବ 3 ମାନେ ମାର୍ଚ୍ଚ ମାସ, ତାପରେ 5, 5, ମାନେ ଇଏ କ୍ରମିକ ସଂଖ୍ୟା। ତୁମେ ଜାଣିବ ଯେ କେଉଁ ମାସଟା କେଉଁ କେତେ ନମ୍ବରରେ ପଡ଼ୁଛି, ସେଟା ଆମେ ଜାଣିପାରିବା ଏ କ୍ରମିକ ନମ୍ବର। ଯଦି ମୁଁ ତୁମକୁ 1 କହିବି, ତା ଅର୍ଥ ଏଇଟା ହେଉଛି ଜାନୁଆରୀ ମାସ। ଯଦି ମୁଁ ତୁମକୁ 3 କହିବି, ତା ଅର୍ଥ ଏଇଟା ହେଉଛି ମାର୍ଚ୍ଚ ମାସ। ମୁଁ ଯଦି ତୁମକୁ 5 କହିବି, ତା ଅର୍ଥ ଏଇଟା ହେଉଛି ମେ ମାସ, ହେଲା। ତାପରେ ଦେଖ, 7 ପଡ଼ୁଛି, 8 ପଡ଼ୁଛି ମାନେ ଅଗଷ୍ଟ, ତାପରେ 10 ପଡ଼ୁଛି, ତାପରେ 12 ପଡ଼ୁଛି। ଦେଖ, କେତେଟା ଆମର 31 ମାସ ପଡ଼ିଲା? 1, 2, 3, 4, 5, 6, 7। ତାହେଲେ 31 ମାସ ଆମର କେତେଟା ପଡ଼ିଲା ନା 7ଟି ମାସ 31 ପଡ଼ିଲା। ତାପରେ ଦେଖିବା 30 ମାସ କେତେଟା ଅଛି। 30 ମାସରେ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେଇଦେବା। ଦେଖ, ପ୍ରଥମେ ଆସୁଛି ଅପ୍ରିଲ ମାସ ଆସୁଛି 30, ଜୁନ୍ ଆସୁଛି 30, ତାପରେ ସେପ୍ଟେମ୍ବର ଆସୁଛି 30, ତାପରେ ନଭେମ୍ବର ଆସୁଛି 30। ତାହେଲେ 1, 2, 3, 4, ତାହେଲେ ଚାରିଟି ମାସ ଆମର କ'ଣ ପଳେଇ ଆସିଲା ନା 30 ଆସିଲା। ତାପରେ ଆଉ ଗୋଟିଏ ବଳିଗଲା। ଦେଖ, ଫେବୃଆରୀ ମାସ, ତାହେଲେ 28 କିମ୍ବା 29 ମାସ କେତେଟି ଆସିଲା? ଗୋଟିଏ ହେଇଗଲା। ଦେଖ, ସବୁକୁ ମିଶେଇ ଦେବ, କେତେ ହେଇଯିବ ନା 12 ହେଇଯିବ। 7, 4 11, 1 12। ବୁଝିପାରିଲ? ବୁଝିପାରିଲନି? ତାହେଲେ କେତେଟା ହେଇଗଲା ନା 12 ମାସ ହେଇଗଲା। ଏଠୁ ଭଲ ଭାବରେ ଜାଣିପାରିଲ। ଦେଖ, ଯେତେବେଳେ ଆମେ କ'ଣ କଲେ, ଗୋଟେ କ୍ୟାଲେଣ୍ଡରକୁ ଆମେ ଦେଖିଲେ, ଆମେ ଜାଣିଲେ ଯେ ଗୋଟେ କ୍ୟାଲେଣ୍ଡରରେ 12ଟା ମାସ ଥାଏ। 12ଟା ମାସ ଥାଏ, କ'ଣ କ'ଣ ନା ଜାନୁଆରୀ ଠାରୁ ଆମର ଥାଏ ବା ଡିସେମ୍ବର ପର୍ଯ୍ୟନ୍ତ 12ଟି ମାସ ଥାଏ। ସେ 12ଟି ମାସ ଭିତରେ କ'ଣ କ'ଣ ଆମେ ସବୁ ଜାଣିଲେ ନା ପ୍ରଥମେ ମାସ ଭିତରେ ଆମେ ଜାଣିଲେ ଯେ ବାଁ ପଟରେ କ'ଣ ହେଉଛି ନା ଲେଖା ହେଇଥିବ, ବାର ଗୁଡ଼ିକର ନାମ ଲେଖା ହେଇଥିବ। ତା ଡାହାଣ ପଟରେ ସବୁ କ'ଣ କ'ଣ ଲେଖା ହେଇଥିବ? ସେ ବାର ସିଧା ଗୋଟେ ଗୋଟେ ସଂଖ୍ୟା ସବୁ ଲେଖା ହେଇଥିବ। ଯେଉଁ ସଂଖ୍ୟା ମନେକର 2 ଦେଖିଲେ, 2ଟା ଦେଖିବା ଆମେ କେଉଁ ବାର ସିଧା ପଡ଼ୁଛି। ଯେଉଁ ବାର ସିଧା ପଡ଼ିବ, ତାହେଲେ 2 ନମ୍ବର ଦିନଟା ସେଇ ବାରେ ପଡ଼ୁଛି। ବୁଝିପାରିଲ? ବୁଝିପାରିଲନି? ତାହେଲେ ଆମର 7ଟି କ'ଣ ହେଇଥିବ ନା ବାର ଲେଖା ହେଇଥିବ। ତା ସହିତ ଯେଉଁ ମାସ 30 ହେଇଥିବ 30 ପର୍ଯ୍ୟନ୍ତ ଥିବ, ଯେଉଁ ମାସ 31 ହେଇଥିବ 31 ପର୍ଯ୍ୟନ୍ତ ଲେଖା ହେଇଥିବ। ଫେବୃଆରୀ ମାସଟା ହେଉଛି କେତେ? 28 ହେଇପାରେ କିମ୍ବା 29 ହେଇପାରେ। 29 କେବେ ହେବ ନା ଯେବେ ଆମର ଅଧିବର୍ଷ ପଡ଼ିବ, ସେଇଟା ହେଇଯିବ ଆମର 29 ଦିନ। ତାହେଲେ ଅଧିବର୍ଷ କାହାକୁ କୁହାଯାଏ ନା ପ୍ରତି 4 ବର୍ଷରେ ଥରେ କ'ଣ ପଡ଼ିବ ନା ଅଧିବର୍ଷ ପଡ଼ିବ, ମାନେ ସେଇଦିନ ଗୋଟିଏ ଦିନ ଆମର ଏକ୍ସଟ୍ରା ବଢ଼ିଯାଇଥାଏ। ଯେତେବେଳେ ଆମେ କ'ଣ କରିବା, ଜାନୁଆରୀ ଠାରୁ ଆମର କ'ଣ କରିବା ଡିସେମ୍ବର ପର୍ଯ୍ୟନ୍ତ ମାସର ସବୁ ଦିନକୁ ମିଶାଇ ଦେବା, ଆମେ ପାଇବା 365 ଦିନ। ଯଦି ଅଧିବର୍ଷ ପଡ଼ିଲା, ସେ ଗୋଟିଏ ଦିନ ଏକ୍ସଟ୍ରା ହେଇଯିବ, ମାନେ 366 ଦିନ। ବୁଝିପାରିଲ? ବୁଝିପାରିଲନି? ଏତିକି ଆଡ଼େ ଭଲ ଭାବରେ ଆମର କ୍ଲିୟର ହେଇଗଲା। ତ ଆମେ କ'ଣ କଲେ? ଭଲ ଭାବରେ କ୍ୟାଲେଣ୍ଡର ତିଆରି ଶିଖିଗଲେ। ତ ଦେଖ, କ୍ୟାଲେଣ୍ଡର କେମିତି କ'ଣ ତିଆରି କରିବ ମୁଁ ତୁମକୁ କହିଦେଉଛି। ଭଲ ତ ଆମେ ଭଲ ଭାବରେ ଜାଣିପାରିଲେ ଯେ କ୍ୟାଲେଣ୍ଡରଟା କେମିତି କ'ଣ ହେଉଛି, କ'ଣ କେମିତି ଅଛି। ତ ଗୋଟେ ଡେମୋ ତୁମକୁ ଦେଖାଇ ଦେଉଛି, ତିଆରି କରିବା ତୁମକୁ ଶିଖାଇ ଦେଉଛି କେମିତି କ'ଣ କ୍ୟାଲେଣ୍ଡର ତିଆରି କରିବ। ଦେଖ, ଏ ଦେଖ, ଏଇଟା ହେଉଛି କ'ଣ ଆମର ଜାନୁଆରୀ 2024ର ଏଇଟା ହେଉଛି କ୍ୟାଲେଣ୍ଡର। ଦେଖ, ଆମେ ଲେଖିଦେବା କେମିତି କ'ଣ ତୁମେ ତିଆରି କରିବ। ଜାନୁଆରୀ 2024 ମସିହାରେ ଏଇଟା ହେଉଛି କ୍ୟାଲେଣ୍ଡର, ହେଲା। ଦେଖ, ପ୍ରଥମେ ଦେଖ, ବାଁ ପଟକୁ ଲକ୍ଷ୍ୟ କର, କେଉଁଠୁ ଆରମ୍ଭ ହେଇଛି ଦିନଟା ଆମର ବାରଟା କେଉଁଠୁ ଆରମ୍ଭ ହେଇଛି? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତ ଏଇଭଳି କ'ଣ କରିବ? ଲେଖିଦେବ। ପ୍ରଥମେ ଲେଖିବ ରବି, ତାପରେ ଲେଖିବ ସୋମ, ତାପରେ ଲେଖିବ ମଙ୍ଗଳ, ତାପରେ ଲେଖିବ ବୁଧ, ତାପରେ ଲେଖିବ ଗୁରୁ, ତାପରେ ଲେଖିବ ଶୁକ୍ର, ତାପରେ ଲାଷ୍ଟ ଲେଖିବ ଶନି। ଦେଖ, ତମର କେତେଟା ବାର ଏଠି ତିଆରି ହେଲା? 1, 2, 3, 4, 5, 6, 7। ଆମର 7ଟି ବାର ଆମେ ପାଇଗଲେ। ତ ବାର ସିଧା କ'ଣ କରିବ? ଗାର ଟାଣିଦେବ, ଏମିତି ସିଧା ଗାର ଟାଣିଦେବ। ତାପରେ ଗୋଟିଏ ଗୋଟେ ବାର ସିଧା କ'ଣ କରିବ? ଏମିତି ଲମ୍ବା ଲମ୍ବା ଗାର ସିଧା ସିଧା ଟାଣିଦେବ। ହେଲା, ଏମିତି କ'ଣ କରିବ? ଗାର ଟାଣିଦେଲ। ଗାର ଟାଣି ସାରିବା ପରେ ଆମେ ଜାଣିଲେ ଯେ କେଉଁ ମାସ ଆମର 30 ଅଛି, କେଉଁ ମାସ 31 ଅଛି, ସେଟାକୁ ଆମେ ଜାଣିବା। ଦେଖ, 30 ମାସ ପ୍ରଥମେ ଦେଖିବା, 1ଟା କେଉଁଠୁ ଆରମ୍ଭ ହେଇଛି ନା ସୋମବାର ଠାରୁ 1 ଆରମ୍ଭ ହେଇଛି। ତାହେଲେ ଆମେ ଜାଣିଛେ ଯେ ଜାନୁଆରୀ ମାସ ହେଉଛି 31 ଦିନିଆ। ତାହେଲେ 1 ଠାରୁ ଆରମ୍ଭ ହେଇଗଲା ସୋମବାର, ତାହେଲେ ସୋମବାରକୁ 1 ଲେଖିଦେଲେ। ଏଇଠୁ କ'ଣ କରିବ? 31 ପର୍ଯ୍ୟନ୍ତ ଲେଖି ଚାଲିବ। 2, 3, 4, 5, 6 ହେଲା। ତାପରେ ଆସିବ ଏଠି 7, 8, 9, 10, 11, 12, 13, ଏଟା ଗଲା। ତାପରେ ଆସିବ 14, 15, 16, 17, 18, 19, 20। ତାପରେ ଏଠି ଲେଖିବ 21, 22, 23, 24, 25, 26, 27, 28, 29, 30, 31। ଆମର 31 କେବେ ସରିଲା ଦେଖ, ବୁଧବାର। ଦେଖ, ବୁଧବାର ସିଧା ଆମର 31 ସରିଲା। ଏଠିକି ଲକ୍ଷ୍ୟ କର ଭଲ ଭାବରେ, ଏ 31ଟା କେଉଁ ସିଧା ସରିଛି ନା ବୁଧବାର ସିଧା ଆମର 31 ସରିଛି। ତା ଅର୍ଥ ଆମେ କ'ଣ ଜାଣିଲେ ନା ବୁଧବାର ଆମର ପଡ଼ୁଛି କେତେ ତାରିଖ ନା 31 ତାରିଖ ପଡ଼ୁଛି। ତ ଏଇଭଳି କ'ଣ କରିବ ତୁମେ କ୍ୟାଲେଣ୍ଡରଟା ତିଆରି କରିବ। ପାରିବ ନା ପାରିବନି? କ୍ୟାଲେଣ୍ଡର ଆମେ ଭଲ ଭାବରେ ଜାଣିପାରିଲେ। ହେଲା, ଏଇଟା ଆମର କ୍ୟାଲେଣ୍ଡର ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଏখানে ଶିଖିବା ଯେ ତାରିଖ ଲେଖିବାର ପ୍ରଣାଳୀ କ'ଣ, କେମିତି ଆମେ ଗୋଟେ ତାରିଖ ଲେଖିଲେ କେମିତି। ଆଜି ମନେକର ହେଉଛି 6 6, ମୁଁ ଲେଖିବି 6/6/2024। ତା ଅର୍ଥ କ'ଣ? ପ୍ରଥମ 6ର ଅର୍ଥ କ'ଣ, ଦ୍ୱିତୀୟ 6ର ଅର୍ଥ କ'ଣ, ତାପରେ 2024ର ଅର୍ଥ କ'ଣ, ଏଟାକୁ ଆମେ ଜାଣିବା। ଦେଖ, ମନେକର ଆମେ ଆଜି ଶିଖିବା କ'ଣ? ତାରିଖ। ବର୍ତ୍ତମାନ ଶିଖିବା ଆମେ ତାରିଖ ଲେଖିବାର ପ୍ରଣାଳୀ। ହେଲା, ତାରିଖ ଲେଖିବାର ପ୍ରଣାଳୀ ମୁଁ ଲେଖିବି ଆଜି ଦିନ, ଆଜି କେତେ ତାରିଖ ଅଛି ଲେଖିବି 6, ଗୋଟେ ବିନ୍ଦୁ ଦେଇଦେଲି, ପୁଣି ଲେଖିଲି 6, ପୁଣି ଗୋଟେ ବିନ୍ଦୁ ଦେଇଦେଲି, 2024। ହେଲା, ତାହେଲେ ଇଏ ଯେଉଁ ପ୍ରଥମ 6 ଅଛି, ଇଏ 6ଟା ଆମକୁ କ'ଣ ସୂଚେଇବ ନା ଏଇଟା ହେଉଛି ଯେଉଁ ମାସର, ଏଇଟା ହେଉଛି ଦିନକୁ ସୂଚେଇବ। ଯେଉଁ ମାସରେ ଏଇଟା 6 ତାରିଖ, ସେଇ ଦିନକୁ ଆମକୁ ସୂଚେଇବ। ହେଲା, ତାପରେ ଦେଖ, ଇଏ 6, ଇଏ 6ର ଅର୍ଥ ହେଉଛି ଏଇଟା ହେଉଛି ମାସ, ଏଇଟା ହେଉଛି ମାସ, ଆଉ ଏଇଟା ହେଉଛି କ'ଣ ନା ବର୍ଷକୁ ସୂଚେଇବ। ଏଇଟା ହେଉଛି ବର୍ଷକୁ ସୂଚେଇବ, ମାନେ 2024 ମସିହା। ହେଲା, ଏଇଟା ହେଉଛି ଗୋଟିଏ ବର୍ଷ। ଏ ଯେଉଁ 6ଟା କେଉଁଠି ଆସିବ ଦେଖ, ଆମେ ଗଣିବା 6, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, 1, 2, 3, 4, 5, 6, ଜୁନ୍ ପଡ଼ୁଛି। ତାହେଲେ ଏଇଟା 6 ହେଉଛି କ'ଣ? ଏଇଟା ହେଉଛି ଜୁନ୍ ମାସ। ହେଲା, ଏଇଟା କେଉଁ ମାସରେ ପଡ଼ିଲା ନା ଜୁନ୍ ମାସ। ଏଇଟା ହେଉଛି 6 ତାରିଖ। 6 ତାରିଖ ଯେଉଁ ବାର ପଡ଼ିଥିବ ସେ ବାର ନା ଲେଖିବ। ଏଇଟା ହେଉଛି 2024 ମସିହା। ହେଲା, ଏଇଭଳି କ'ଣ କଲେ ଆମେ ନା ତାରିଖ ଲେଖିବାର ପ୍ରଣାଳୀ ଭଲ ଭାବରେ ଶିଖିଗଲେ। ଯଦି ତୁମକୁ ମୁଁ ଲେଖିବି, ପ୍ରଥମେ ଆମେ କ'ଣ ଲେଖିବା? 6 ଲେଖିବ, ମାନେ ଦିନ ଲେଖିବ, ତାପରେ ମାସ ଲେଖିବ, ତାପରେ ବର୍ଷ ଲେଖିବ। ମନେକର ଲେଖିଲି ଆଜି ଗୋଟିଏ ଲେଖିଲି, ତାରିଖ ଲେଖିଲି 7/8, ଏଠି ଲେଖିଲି 24, 2024। ଇଏ 7 ଅର୍ଥ ହେଉଛି କ'ଣ? ଏଇଟା ହେଉଛି ଦିନକୁ ସୂଚେଇବ, ମାନେ କେଉଁ ବାର ପଡ଼ୁଛି 7 ତାରିଖ ସେଟାକୁ ସୂଚେଇବ। ଇଏ 8 ଅର୍ଥ ହେଉଛି କ'ଣ? ଇଏ ମାସକୁ ସୂଚେଇବ, ମାନେ 8 କ୍ରମିକ ସଂଖ୍ୟାରେ କେଉଁ ମାସ ପଡ଼ିବ ନା ଅଗଷ୍ଟ ମାସ। ତେଣୁକରି ଏଇଟା ଇଏ 8 ଅର୍ଥ ହେଉଛି ଅଗଷ୍ଟ। ହେଲା, ଏଇଟା ହେଉଛି ଅଗଷ୍ଟ, ଏଇଟା ହେଉଛି କ'ଣ? ବର୍ଷ ବା ମସିହା, 2024 ମସିହା। ବୁଝିପାରିଲ ବୁଝିପାରିଲନି? ତ ତାରିଖ ଲେଖିବାର ପ୍ରଣାଳୀ ଆମେ ଭଲ ଭାବରେ ଶିଖିଗଲେ। ହେଲା, ଇଏ ତାହେଲେ ଆମେ କ'ଣ କଲେ? ସବୁଠାରୁ ମାନେ ସମୟ ମାପିବାର ବଡ଼ ଏକକୁ ଆମେ ଜାଣିଗଲେ। ଯେମିତିକି ଆମେ ଜାଣିଲେ ବର୍ଷ ଜାଣିଗଲେ, ତାପରେ ଆମେ ଜାଣିଗଲେ ମାସ ଜାଣିଗଲେ, ସପ୍ତାହ ମଧ୍ୟ 7 ଦିନ, ସେଟା ଆମେ ଆଗରୁ ଭଲ ଭାବରେ ଜାଣିଯାଇଛେ, ଆଗକୁ ଜାଣିଗଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଦିନ ମଧ୍ୟ ଜାଣିଲେ, ତାହେଲେ ଆହୁରି ଟିକେ ଛୋଟ ଏକକୁ ଯିବା, ଘଣ୍ଟା ଆଉ ଘଣ୍ଟା, ତାପରେ ମିନିଟ୍ ଆଉ ସେକେଣ୍ଡ, ଇଏ ଏକକୁ ଆମେ ଜାଣିବା। ତ ତା ପୂର୍ବରୁ ଆମେ କ'ଣ କରିବା? ଗୋଟେ ଘଣ୍ଟା ବିଷୟରେ ମୁଁ ତୁମକୁ ଧାରଣା ଦେଇଦେଉଛି। ଯଦି ମୁଁ ତୁମକୁ କହିବି ଘଣ୍ଟାରେ କେତେଟା ସମୟ ବାଜିଛି, ତୁମେ ସେ ଘଣ୍ଟା ଚିହ୍ନିଥିବା ଦରକାର। ତ ଘଣ୍ଟା ବିଷୟରେ ଆମେ ଭଲ ଭାବରେ ଏଇଠି ଆମେ ଜାଣିବା। ତ ଚାଲ ଦେଖ, ତ ବର୍ତ୍ତମାନ ଏଇଠି ଆମେ ଘଣ୍ଟା ଚିହ୍ନିବା। ଘଣ୍ଟାରେ ଯଦି କେତେଟା ସମୟ ବାଜିଛି, ତୁମେ କେମିତି କ'ଣ ତାକୁ ଚିହ୍ନିବ? ଇଏ କ୍ଲାସ୍ଟା ଆମେ ଭଲ ଭାବରେ ଘଣ୍ଟା ବିଷୟରେ ନେଇଯାଇଥିଲେ ତୃତୀୟ ଶ୍ରେଣୀ ଯେଉଁ ସେ କ୍ଲାସ୍ଟା ଯେଉଁମାନେ ଦେଖିନ, ଯାଇ ସେ ଘଣ୍ଟା ବିଷୟରେ ଭଲ ଭାବରେ ଧାରଣା ନେଇଯାଅ। ତଥାପି ମୁଁ ଏ ବିଷୟରେ କମ୍ପ୍ଲିଟଲି ଏখানে ଟିକେ ଆଲୋଚନା କରିଦେଉଛି, ତୁମେ ଆଗେ ଓଭରାଲ୍ ଟିକେ ଆଇଡ଼ିଆ ପାଇଯାଅ, ତାପରେ ଆମେ ଆଗକୁ ଆଗକୁ ପଢ଼ିବା। ତ ଯେଉଁମାନେ ସେ ପୂର୍ବ କ୍ଲାସ୍ଟା ଦେଖିନ, ଯାଇ ଦେଖିଦିଅ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତାକୁ ମଧ୍ୟ ଯାଇ ଦେଖିପାରିବ। ତ ଦେଖ, ଯେତେବେଳେ ମୁଁ ତୁମକୁ କ'ଣ କହିବି, ଘଣ୍ଟା ତିଆରି ଆମେ ଗୋଟେ କରିବା, ତ ଘଣ୍ଟା ତିଆରି କଲେ ତା ଦେହରେ ସବୁ ଆମେ କ'ଣ କ'ଣ ଜାଣିବା? ଦେଖ, ପ୍ରଥମେ ଘଣ୍ଟା କେମିତି କ'ଣ ତିଆରି କରିବ। ପ୍ରଥମେ କ'ଣ କରିବ? ଗୋଟେ ଗୋଲ ବୁଲେଇଦେବ। ହେଲା, ଏଇଟା ହେଲା ଗୋଟେ ଗୋଲ ବୁଲେଇ ଦେଲେ ଆମେ। ତ ଗୋଲ ବୁଲେଇ ସାରିବା ପରେ କ'ଣ କରିବ?
ନା ସମାନ ଚାରି ଭାଗ କରିଦେବ। 2 ହେଇଗଲା, 3, 4 ହେଲା। ତ ପ୍ରଥମେ ଏଠି ଲେଖିବ କେତେ? ଏଇଠି ଲେଖିବ 12। ଏଠି କେତେ ଲେଖିବ? 12 ଲେଖିବ। ତାପରେ ଏଇଠି ଲେଖିବ 3 ହେଲା। ତାପରେ ଏଇଠି ଲେଖିବ କେତେ ନା 6 ଲେଖିବ ହେଲା। ତାପରେ ଏଠି ଲେଖିବ 9। ସରିଗଲା, ଚାରି ଭାଗ ହେଇଗଲା। ତାପରେ କ'ଣ କରିବ? ଇଏ ମଝିରେ ଦୁଇ ଦୁଇଟା ଲେଖା ଗାର ଦେବ, ସମାନ ଦୂରତା ରହୁଥିବ ଗାର ଦେବ ହେଲା। କେତେ ହେଇଗଲା? ଦୁଇଟା ଗାର ଟାଣିଦେଲେ। ଏଠି ମଧ୍ୟ ଦୁଇଟା, ଏଠି ମଧ୍ୟ ଦୁଇଟା, ଏଠି ମଧ୍ୟ ଦୁଇଟା। ଦେଖ, ଆମେ କ'ଣ କଲେ? ଆମେ ଜାଣିଛେ ଯେ ଗୋଟିଏ ଦିନ ହେଉଛି, ଲେଖିଦେଉଛି, ଗୋଟିଏ ଦିନ ସମାନ ହେଇଯିବ କେତେ ନା 24 ଘଣ୍ଟା। 24 ଘଣ୍ଟା। ଇଏ 24 ଘଣ୍ଟାରୁ ହେଲା 12 ଘଣ୍ଟା, 12 ଘଣ୍ଟା ଦିନ ବେଳା ସମୟ, ପୁଣି 12 ଘଣ୍ଟା ହେଉଛି ରାତି ସମୟ ହେଲା। 12 ଘଣ୍ଟା ହେଉଛି ଦିନ ସମୟ, 12 ଘଣ୍ଟା ହେଉଛି ରାତି ସମୟ। ଏଇଟା ଜାଣିପାରିଲ ତ? ଦେଖ, ପ୍ରଥମେ ଆମେ କ'ଣ କରିବା ନା ଏଠି ଘଣ୍ଟା ତିଆରି କରୁଛେ। ତାହେଲେ 12 ସରିଲା, ତାପରେ 1, 2, 3 ଗଲା, 4, 5, 6, 7, 8, 9, 10, 11, 12। ତ ଆମର କ'ଣ ହେଇଗଲା ନା 12 ଘଣ୍ଟା ପାଇଗଲେ। ଯେତେବେଳେ 12 ଘଣ୍ଟା ତୁମେ ପାଇଗଲ, ଗୋଟେ ଆମର ଘଣ୍ଟା ପ୍ରସ୍ତୁତ ହେଇଗଲା। ତ ଘଣ୍ଟାରେ ଆମର ତିନିଟା କଣ୍ଟା ଥାଏ। ସେ ତିନିଟା କଣ୍ଟାକୁ ଭଲ ଭାବରେ ମନେ ରଖିବ, କାରଣ ଏଇ ତିନିଟା କଣ୍ଟାକୁ ଆମେ ଚିହ୍ନି ପାରିଲେ ଯାଇକି ଘଣ୍ଟାରେ କେତେଟା ସମୟ ହେଇଛି ଆମେ ତାକୁ ଜାଣିପାରିବା। ତ ଦେଖ, ଏଠି ପ୍ରଥମେ ମୁଁ କ'ଣ କରିବି ନା ଘଣ୍ଟା କଣ୍ଟାକୁ ସବୁବେଳେ ମନେ ରଖିବ। ଆମର ତିନିଟା କଣ୍ଟା ହେଉଛି କ'ଣ କ'ଣ? ଗୋଟା ହେଉଛି ଘଣ୍ଟା କଣ୍ଟା, ଗୋଟା ହେଉଛି ଘଣ୍ଟା କଣ୍ଟା, ଗୋଟା ହେଉଛି ମିନିଟ୍ କଣ୍ଟା, ଗୋଟା ହେଉଛି ସେକେଣ୍ଡ କଣ୍ଟା ହେଲା। ଘଣ୍ଟା କଣ୍ଟା ଦେଖ, ଘଣ୍ଟା କଣ୍ଟା ଅର୍ଥ ଏଇଟା କ'ଣ କରିବା? ଟିକେ ମୋଟା କରିବାକୁ ପଡ଼ିବ। ଘଣ୍ଟା କଣ୍ଟା ହେଉଛି ସବୁଠାରୁ ମୋଟାଳିଆ ଟିକେ କଣ୍ଟା ହେଲା। ଘଣ୍ଟା କଣ୍ଟା ହେଉଛି ସବୁଠାରୁ ମୋଟାଳିଆ କଣ୍ଟା। ଆଉ ମିନିଟ୍ କଣ୍ଟା ଯେତେବେଳେ ଆଣିବା କ'ଣ ନା ମିନିଟ୍ କଣ୍ଟାଟା ଘଣ୍ଟା କଣ୍ଟା ଠାରୁ ଟିକେ ବଡ଼ ହେଇଥିବ, କିନ୍ତୁ ମୋଟାଳିଆ ମଧ୍ୟ ଟିକେ ହେଇଥିବ। କେମିତି? ଦେଖ, ମିନିଟ୍ କଣ୍ଟା କ'ଣ କରିବି ନା ଏଇଭଳିଆ ଟିକେ କରିବି। ଦେଖ, ପତଳା ବାଲା ଟିକେ କରିବି, ମୋଟା ହେଇଥିବ କିନ୍ତୁ ଟିକେ ଲମ୍ବାଳିଆ ଟିକେ ହେଇଥିବ ହେଲା। ଏଇଟା ହେଉଛି ମିନିଟ୍ କଣ୍ଟା। ମାନେ ଘଣ୍ଟା କଣ୍ଟାଟା ପୁରା ମୋଟା ହେଇଥିବ, ଟିକେ ଛୋଟ ସାଇଜ୍ର ହେଇଥିବ କିନ୍ତୁ ମୋଟାଳିଆ ହେଇଥିବ। ମିନିଟ୍ କଣ୍ଟା ହେଉଛି କ'ଣ? ଟିକେ ମାନେ ପତଳା ହେଇକରି ଟିକେ ଲମ୍ବା ହେଇଥିବ, ମାନେ ଘଣ୍ଟା କଣ୍ଟା ତୁଳନାରେ। ଆଉ ସେକେଣ୍ଡ କଣ୍ଟା ହେଉଛି କ'ଣ ନା ସେକେଣ୍ଡ କଣ୍ଟା ଗୋଟେ ଗାର ଭଳିଆ ହେଲା, ଏଇଭଳି ଗୋଟିଏ ଗାର। ଏଇଟା ହେଉଛି କ'ଣ ନା ସେକେଣ୍ଡ କଣ୍ଟା। ଯଦି ମୁଁ ତୁମକୁ କହିବି ଏ ଘଣ୍ଟାକୁ ଲକ୍ଷ୍ୟ କର, ଏ ଘଣ୍ଟା ମଧ୍ୟରେ ଇଏ ଯେଉଁ ଦେଖୁଛ ଆମର 12ଟା ଗାର ଅଛି, ଇଏ ଗାର ମାନେ 12ରୁ 1 ମଧ୍ୟରେ ଆ ଭିତରେ କେତେଟା ଗାର ଦିଆଯିବ? ଚାରିଟା, ମାନେ ପାଞ୍ଚ ସମାନ ଭାଗ କରାଯିବ ହେଲା। ଏଠି ଚାରିଟା ଗାର ଟାଣିଦେବ, 1, 2, 3, 4। ଦେଖ, ପାଞ୍ଚ ସମାନ ହେଇଗଲା। 1, 2, 3, 4, 5, ପାଞ୍ଚ ଭାଗ ହେଇଗଲା ହେଲା। ଏଇଭଳି କ'ଣ ହେଉଛି? ଇଏ ସବୁ ଯାକ ଏଠି 5, ଇଏ ଆସିବ 5 ମିନିଟ୍, ଇଏ 5, ଇଏ 5, ଇଏ 5, ଇଏ 5, ଇଏ 5, 5, 5, 5, 5, 5। ତାହେଲେ ଦେଖ କେତେଟା 5 ହେଲା? 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12ଟି 5 ମିଳିଲା। ତାହେଲେ ଆମର କେତେ ମିନିଟ୍ ମିଳିଲା? ତାହେଲେ ଗୋଟିଏ ଘଣ୍ଟା କେତେ ମିନିଟ୍ ହେଲା ନା 12 ଗୁଣନ ତମେ 5 କରିଦେବ, ସମାନେ 60 ମିନିଟ୍ ହେଲା। ସମାନ କେତେ ହେଇଗଲା ନା 60 ମିନିଟ୍। ତାହେଲେ ଆମେ ଏଠୁ ଜାଣିଲେ ଯେ ଗୋଟିଏ ଘଣ୍ଟା ସମାନ ହେଉଛି କେତେ? 60 ମିନିଟ୍ ହେଲା। ଏତିକି ଜାଣିପାରିଲ? ତମକୁ ମୁଁ ବର୍ତ୍ତମାନ କହିବି ଯେ ଏଇ ଘଣ୍ଟାକୁ ଲକ୍ଷ୍ୟ କର, ଏଇ ଘଣ୍ଟାର ସମୟ କେତେ ହେଇଛି, ତମେ କେମିତି କ'ଣ ଜାଣିବ? ଦେଖ, ଆମର ଘଣ୍ଟା କଣ୍ଟାଟା କେଉଁ ସିଧା ଅଛି ନା 3 ସିଧା ଅଛି। ତେଣୁକରି ଏଇଟା ଅଛି ଘଣ୍ଟା କଣ୍ଟାଟା 3 ସିଧା ଅଛି। ତାପରେ ମିନିଟ୍ କଣ୍ଟାଟା 12 ସିଧା ଅଛି ହେଲା। ଆର ଅର୍ଥ ହେଉଛି ଏ ଘଣ୍ଟାର ସମୟ ହେଇଛି କେତେଟା ନା 3ଟା ବାଜିଛି। କେତେଟା ବାଜିଛି ସମୟ ନା 3ଟା ହେଇଛି ହେଲା। ଏଇ ଘଣ୍ଟାର ସମୟ କେତେ ହେଇଛି ନା 3ଟା, ନା 3 ଘଟିକା। ଘଟିକା ଲେଖିପାରିବ ନା ଘଣ୍ଟା ଲେଖିପାରିବ, ଘଟିକା ହେଲା, 3 ଘଟିକା। ବୁଝିପାରିଲ? ବୁଝିପାରିଲନି? ତମକୁ ବର୍ତ୍ତମାନ ଯଦି କହିବି ଯେ ଆମର ଘଣ୍ଟା କଣ୍ଟାଟା କେତେ ସିଧା ଅଛି ନା 5 6 ମଝିଆମଝି ଅଛି ହେଲା। ଏଇ ଘଣ୍ଟା କଣ୍ଟାଟା ମୁଁ କ'ଣ କରିଦେଲି ନା 5 6 ମଝିଆମଝି ନେଇ ଆସିଲି। ଆଉ ମିନିଟ୍ କଣ୍ଟାଟାକୁ କେଉଁଠି ନେଇ ଆସିବି ନା ମିନିଟ୍ କଣ୍ଟାକୁ ନେଇ ଆସିବି ଏଇ ସିଧା ମନେକର ନେଇ ଆସିଲି ହେଲା, ଏଇ ସିଧା 6 ସିଧା ନେଇ ଆସିଲି। ତାପରେ ସେକେଣ୍ଡ କଣ୍ଟାଟା 12 ସିଧା ମନେକର ରହିଲା। ତାହେଲେ ସମୟ କେତେଟା ହେଇଛି? ତାହେଲେ ଦେଖ, ଆମର କ'ଣ ହେଉଛି, ମିନିଟ୍ କଣ୍ଟାଟା ଏଇ ସିଧା 6 ସିଧା ଅଛି। ତା ଅର୍ଥ କେତେଟା 5? 1, 2, 3, 4, 5, 6, 6ଟା 5 ଆସିଲା। 6 ଗୁଣନ 5 ସମାନ କେତେ ହେଇଗଲା ନା 30। ତାହେଲେ 30 ଦେଖ, ଘଣ୍ଟା କଣ୍ଟାଟା 5 6 ମଝିରେ ଅଛି, ତା ଅର୍ଥ 5ଟା କେତେ ବାଜିଛି ନା 5ଟା 30 ବାଜିଛି। ହେଲା, ତାହେଲେ ଘଣ୍ଟାରେ କେତେ ସମୟ ହେଇଛି ନା 5ଟା 30 ହେଇଛି। ତ ଯେଉଁମାନେ ବି ଏ କ୍ଲାସ୍ଟା ବୁଝିପାରୁନ, ଆଗେ ପ୍ରଥମେ ଯାଇକି ସେ ତୃତୀୟ ଶ୍ରେଣୀର ସେ କ୍ଲାସ୍ଟା ଘଣ୍ଟା ଚିହ୍ନା ଯାଏ କିଭଳି ଭାବରେ, ତାକୁ ଭଲ ଭାବରେ ମୁଁ ସେ କ୍ଲାସ୍ଟା ବୁଝେଇ ଦେଇଛି। ତ ତାକୁ ଯାଇ ପ୍ରଥମେ ଦେଖ ସେ କ୍ଲାସ୍ଟି, ତାପରେ ଏ କ୍ଲାସ୍କୁ ଆସି ଦେଖିଲେ ଆହୁରି ଭଲ ଭାବରେ କ୍ଲିୟର ହେବ। ବୁଝିପାରିଲେ? ବୁଝିପାରିଲେନି? ତ ଦେଖ, ତ ଏଇଠି ଆମେ କ'ଣ କଲେ ନା ଘଣ୍ଟା ଚିହ୍ନା ଶିଖିଗଲେ। ଆମେ ଏଠୁ କ'ଣ କ'ଣ ଜାଣିଲେ ନା ଆମର ଯେତେବେଳେ ଆମେ ଘଣ୍ଟା ତିଆରି କରୁଛେ, ଆମର ତିନିଟା କଣ୍ଟା ଆସିବ। ଗୋଟେ ଆସିବ ଘଣ୍ଟା କଣ୍ଟା, ଗୋଟେ ଆସିବ ମିନିଟ୍ କଣ୍ଟା, ଗୋଟେ ଆସିବ ସେକେଣ୍ଡ କଣ୍ଟା। ହେଲା, ତା ଭିତରେ ଆମେ କ'ଣ ଜାଣିଲେ ନା ଏକ ଦିନ ସମାନ ହେଉଛି 24 ଘଣ୍ଟା। ସେ 24 ଘଣ୍ଟା ମଧ୍ୟରୁ 12 ଘଣ୍ଟା ହେଉଛି ଦିନ ସମୟ, 12 ଘଣ୍ଟା ହେଉଛି ରାତିର ସମୟ। ତାକୁ ଆଉ ଟିକେ ଆମେ ଆଗକୁ ଆଗକୁ ଭଲ ଭାବରେ ଆଉ ଟିକେ ଭିତରୁ ଭିତରୁ ବସି ଜାଣିବା। ହେଲା, ତାପରେ ଜାଣିଲେ ଯଦି କ'ଣ କରିବା, 12ରୁ 1 ଯିବା, ତାହେଲେ 5 ମିନିଟ୍ ସମୟ। 1ରୁ 2 ଯିବା, 5 ମିନିଟ୍ ସମୟ। 2ରୁ 3 ଯିବା, ଇଏ ହେବ 5 ମିନିଟ୍ ସମୟ। ତ ଏଇଭଳି କେତେ ମିନିଟ୍ ଆମେ ପାଇଲେ ନା 60 ମିନିଟ୍ ପାଇଲେ। ହେଲା, ଯେତେବେଳେ ଘଣ୍ଟା କଣ୍ଟାଟି ଏଇଠୁ ଯିବ, ମାନେ ଘଣ୍ଟା କଣ୍ଟା କଥା ଏখাନେ ବର୍ତ୍ତମାନ କହୁଛି। ହେଲା, ଘଣ୍ଟା କଣ୍ଟା 1ରୁ ମନେକର 2 ଗଲା, ତା ଅର୍ଥ ସେ ଗୋଟିଏ ଘଣ୍ଟାକୁ ଅତିକ୍ରମ କଲା। ସେଇ ସମୟରେ ମିନିଟ୍ କଣ୍ଟା କ'ଣ କରିବ ନା ମିନିଟ୍ କଣ୍ଟା ଏଇଠୁ ଆରମ୍ଭ କରି ଏମିତି ଘୁରି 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 ଆସି 12 ପର୍ଯ୍ୟନ୍ତ ପହଞ୍ଚିବ। ମାନେ 12ରୁ ଆରମ୍ଭ ହେଇଥିବ, 12 ଆସି ପହଞ୍ଚିବ। ଥରେ ବୁଲିଗଲେ ଘଣ୍ଟା କଣ୍ଟା କ'ଣ କରିବ ନା ଗୋଟିଏ ଗାରରୁ ଗୋଟିଏ ଗାରକୁ ଯିବ। ସେଇ ସମୟରେ କ'ଣ ହେଉଛି ନା ମିନିଟ୍ କଣ୍ଟାଟା ମାନେ 12 ଯାଇକରି 12 ପାଖରେ ପହଞ୍ଚିଲେ ଘଣ୍ଟା କଣ୍ଟାଟା ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଘୁଞ୍ଚିବ, ମାନେ ଗୋଟିଏ ମାତ୍ର ଗାରକୁ ଅତିକ୍ରମ କରିବ। ବୁଝିପାରିଲେ? ବୁଝିପାରିଲେ? ସେଇ ସମୟରେ ସେକେଣ୍ଡ କଣ୍ଟା କ'ଣ କରିବ ନା ଇଏ ଯେଉଁ ପାଞ୍ଚଟା ଗାର ଦେଖୁଛ, ଇଏ ପାଞ୍ଚଟା ଗାରରୁ ମନେକର ମିନିଟ୍ କଣ୍ଟାଟା ଏଇ ଜାଗାରେ ଅଛି। ହେଲା, ମିନିଟ୍ କଣ୍ଟାଟା ଏଇ ଜାଗାରେ ଅଛି। ଯେତେବେଳେ ମିନିଟ୍ କଣ୍ଟାଟା ଏଇ ଜାଗାକୁ ଆସିବ, ତାହେଲେ ଇଏ ଯେଉଁ ସେକେଣ୍ଡ କଣ୍ଟାଟା ମାନେ 12ରୁ ଆରମ୍ଭ ହେଇକିରି 12 ଆସିକି ସରିବ। ବୁଝିପାରିଲ? ବୁଝିପାରିଲନି କେମିତି କ'ଣ ଘୁଞ୍ଚୁଛି ଘଣ୍ଟା କଣ୍ଟା? ଘଣ୍ଟାଟା ଥିଲେ ମୁଁ ଭଲ ଭାବରେ ଦେଖେଇ ଦେଇଥାନ୍ତି, ତଥାପି ତମେ ଜାଣିନିଅ, ଘରେ ଘଣ୍ଟା ଦେଖିକିରି ଭଲ ଭାବରେ ଟେଷ୍ଟ କରି ଜାଣିପାରିବ। ହେଲା, ତ ଆମେ ଏଠୁ ଜାଣିଗଲେ କ'ଣ କ'ଣ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟାକୁ ଭଲ ଭାବରେ ଜାଣିଲେ। ଗୋଟିଏ ଦିନ ହେଉଛି ଆମର 24 ଘଣ୍ଟା, 12 ଘଣ୍ଟା ହେଉଛି ଦିନ ସମୟ, 12 ଘଣ୍ଟା ହେଉଛି ରାତ୍ରି ସମୟ। ହେଲା, ଆକୁ ଜାଣିପାରିଲେ। ତାପରେ ଜାଣିଲେ ଆମେ ଏକ ଘଣ୍ଟା ହେଉଛି ସମାନ 60 ମିନିଟ୍। ହେଲା, 60, ଏକ ଘଣ୍ଟା ହେଉଛି କେତେ ନା 60 ମିନିଟ୍। ତାପରେ ଯଦି ଆମେ ମିନିଟ୍ର ଛୋଟ ଏକ ଜାଣିଥିଲେ, ସେକେଣ୍ଡ ଜାଣିଥିଲେ, ତାହେଲେ ଏକ ମିନିଟ୍ ହେବ କେତେ? ଏକ ମିନିଟ୍ ହେବ 60 ସେକେଣ୍ଡ। ଏକ ମିନିଟ୍ ହେବ କେତେ ନା 60 ସେକେଣ୍ଡ। ତାହେଲେ ମୁଁ ତୁମକୁ ଯଦି କହିବି, ତାହେଲେ ଏକ ଘଣ୍ଟା ସମାନ କେତେ ସେକେଣ୍ଡ ହେବ? ତାହେଲେ ତୁମେ କ'ଣ କରିବ? ଆମେ ଜାଣିଛେ ଯେ ଏକ ଘଣ୍ଟା ସମାନ 60 ମିନିଟ୍। ତାହେଲେ ଏକ ମିନିଟ୍ ଆମେ ଜାଣିଲେ 60 ସେକେଣ୍ଡ। ତାହେଲେ ଏକ ଘଣ୍ଟା କେତେ ହେଇଯିବ ନା କ'ଣ କରିବ, 60 ଗୁଣନ କରିଦେବା, 60 ସମାନ 636, ଦୁଇଟା ଶୂନ ବସାଇଦେବ, ତାହେଲେ 3600 ସେକେଣ୍ଡ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଏକ ଘଣ୍ଟା ସମାନ ହେଇଗଲା କେତେ ନା 3600 ସେକେଣ୍ଡ। ଜାଣିପାରିଲେନି? ଜାଣିପାରିଲନି? ତ ବର୍ତ୍ତମାନ ଏଇଠି ଆମେ ଆଉ ଟିକେ ଆଗକୁ ଜାଣିବା। ତ ଦେଖ କ'ଣ ହେଉଛି। ତ ଆମେ ଜାଣିଛେ ଯେ ଏକ ଦିନ, ତ ଆମେ କ'ଣ ଜାଣିଛେ ନା ଏକ ଦିନ ସମାନ ହେଉଛି କେତେ ଘଣ୍ଟା? ନା 24 ଘଣ୍ଟା। ହେଲା, ଏକ ଦିନ ହେଉଛି 24 ଘଣ୍ଟା। ଇଏ ଦିନରୁ 12 ଘଣ୍ଟା ହେଉଛି କ'ଣ? 12 ଘଣ୍ଟା ହେଉଛି ଆମର ଦିନ ସମୟ। ହେଲା, ପୁଣି 12 ଘଣ୍ଟାକୁ ଯଦି ଆମେ କ'ଣ କରିବା, ଏଇଟା ହେଇଯିବ ରାତି ସମୟ। ହେଲା, ଆମେ କ'ଣ କରୁଥିଲେ? ଯଦି ଆମେ ଗୋଟିଏ ଘଣ୍ଟା ତିଆରି କରୁଥିଲେ, ଘଣ୍ଟା ଆମେ ତିଆରି କଲେ, ଇଏ ହେଲା 12, ଇଏ ହେଲା 3, 6, 9, ଦୁଇ ଦୁଇଟା କାଟି ଦିଏ। 1, 2, 3, 4, 5, 6, 7, 8, 9, 10, 11। ଦେଖ, ଯଦି ଆମେ କ'ଣ କରିବା, ଆମେ ଜାଣିଲେ ଯେ କ'ଣ ଗୋଟିଏ ଦିନ ହେଉଛି 24 ଘଣ୍ଟା, 12 ଘଣ୍ଟା ହେଉଛି ଦିନ ସମୟ, 12 ଘଣ୍ଟା ହେଉଛି ରାତ୍ରି ସମୟ। ତାହେଲେ ଯଦି କ'ଣ କରିବା ଆମେ, ଦେଖ, ଦୁଇଥର ଆମର 12 12 ଆସୁଛି, ତେଣୁକରି ଆମେ କ'ଣ କରିବା, ଇଏ ହେଉଛି ମନେକର ଦିନ ସମୟ ହେଇଗଲା, ଦିନ 12 ଘଣ୍ଟା ପଳେଇ ଆସିଲା। ପୁଣି କ'ଣ କରିବା, ଯେତେବେଳେ ଘଣ୍ଟା କଣ୍ଟାଟା ଏଇଠୁ ଆରମ୍ଭ ହେଇକରି ଏଇଠି ସରିଯିବ, ତାହେଲେ 12 ଘଣ୍ଟା ଆମର ପୁରିଗଲା। ପୁଣି 12 ଘଣ୍ଟା ଦରକାର, ପୁଣି ଥରେ 12 ଘଣ୍ଟା ଘୁରିବ ନା ଘୁରିବନି? ପୁଣି ଥରେ 12 ଷ୍ଟାର୍ଟ ହେଇକରି ଘଣ୍ଟା କଣ୍ଟାଟା ଆସି 12 ପହଞ୍ଚିବ। ତାହେଲେ ଆମେ କ'ଣ ଜାଣୁଛେ ନା ଯେତେବେଳେ ଆମେ 12 12 ଘଣ୍ଟା ହିସାବ କରିବା, ତାହେଲେ ଘଣ୍ଟା ଆମକୁ ଦୁଇଥର ସମୟ ଏକା ଭଳିଆ ଦେଖାଯିବ। ତାହେଲେ 12ଟା ଦୁଇଥର ବାଜିବ, ଗୋଟାଏ ଦୁଇଥର ବାଜିବ, ଦୁଇଟା ଦୁଇଥର ବାଜିବ, ତିନିଟା ଦୁଇଥର ବାଜିବ, ଚାରିଟା ଦୁଇଥର ବାଜିବ। ଏଇଭଳି କ'ଣ କରିବ, ଦୁଇ ଦୁଇ ଥର ସବୁ ସଂଖ୍ୟା ପ୍ରତ୍ୟେକ ଥର ପ୍ରତ୍ୟେକ ସଂଖ୍ୟାଟା ଦୁଇ ଦୁଇ ଥର ଆସିବ। ଯଦି ଆମେ କ'ଣ କରିବା, 24 ଘଣ୍ଟା ହିସାବ କରିବା, ଇଏ ଯେଉଁ 12 12 ଘଣ୍ଟାଟା ହିସାବ ଆମେ କ'ଣ କରିଥାଉ, ନୀତିଦିନରେ ଆମେ ବ୍ୟବହାର କରିଥାଉ। ଆମେ ଯେଉଁଠି ଗଲେ, ଯାହା କଲେ ବି ଆମେ ଚଳପ୍ରଚଳ କରିଥାଉ, ଏ 12 12 ଘଣ୍ଟାର ସମୟରେ ଚଳପ୍ରଚଳ କରିଥାଉ। କିନ୍ତୁ ଏ 24 ଘଣ୍ଟାଟା କେଉଁଠି ବ୍ୟବହାର ହେଇଥାଏ ନା, ଯେତେବେଳେ ତୁମେ କ'ଣ କରିଥିବ ନା ରେଳଗାଡ଼ିରେ ଯାତ୍ରା କରିବ, ରେଳଗାଡ଼ି ଟିକେଟକୁ ଲକ୍ଷ୍ୟ କରିବ। ରେଳଗାଡ଼ିର ଟିକେଟରେ ମାନେ ଏଇଟା 12 ସରିଲା ତ ସିଏ ତ ସେଠି ଲେଖା ହେଇଥିବ କେତେ ନା, ସେଠି ଯେଉଁ ସମୟଟା ହିସାବ ହେଇଥାଏ, ଘଣ୍ଟା ତ ଆମର 12 ଘଣ୍ଟା ଠିକ୍ ଅଛି, 12ରେ ଆରମ୍ଭ ହେଇଯିବ, 12 ଶେଷ ହେଇଯିବ, ହେଲା। ତ କିନ୍ତୁ ଯଦି ରେଳଗାଡ଼ିର ଟିକେଟକୁ ଦେଖିବ, ଏ ଯେଉଁ 12 ପରେ 12 ଘଣ୍ଟାରେ ସରିଯାଉଛି ଦିନ ବେଳା, ପୁଣି ତାପରେ ଆରମ୍ଭ ହେବ 13, 14, 15, 16, 17, 18, ଏଭଳି 24ରେ ଯାଇ ଶେଷ ହେବ। ତ ସେଠି ଆମେ କ'ଣ କରିବା? 24 ଘଣ୍ଟିଆ ହିସାବ ଆମେ ସେଠି ଶିଖିବା, ହେଲା। ସେଠି ଆଉ ଗୋଟିଏ ଘଣ୍ଟା ଦୁଇଥର ଆଉ ଆସିବନି, ମାନେ ଗୋଟିଏ ସଂଖ୍ୟା ଦୁଇଥର ସେଠି ଆଉ ହିସାବ ହେବ ନାହିଁ। ସେଠି କ'ଣ ହେବ ନା, 12 ପରେ 13, 14, 15 ଏମିତି କରି 24 ପର୍ଯ୍ୟନ୍ତ ଗଣା ହେବ। ରେଳଗାଡ଼ିରେ ଏଇଟା ବ୍ୟବହାର ହେଇଥାଏ। ତାପରେ ଆମେ ଯେତେବେଳେ ଉଡ଼ାଜାହାଜରେ, ବିମାନରେ କ'ଣ କରିବା ନା ଯାତ୍ରା କରିବା, ମାନେ ଆକାଶ ମାର୍ଗରେ ଯାତ୍ରା କରିବା, ସେ ସମୟରେ ମାନେ ଏଠି ଜାହାଜ, ଉଡ଼ାଜାହାଜରେ ମଧ୍ୟ 24 ଘଣ୍ଟାର ସମୟଟା ହିସାବ ହେଇଥାଏ। ବୁଝିପାରିଲ, ବୁଝିପାରିଲନି? ଏତିକି ଭଲ ଭାବରେ କ୍ଲିୟର ହେଇଗଲା। ତ ଆମେ ଜାଣିଲେ ଯେ ଦିନ ହେଉଛି 12 ଘଣ୍ଟା, ରାତ୍ରି ହେଉଛି 12 ଘଣ୍ଟା, ସେଇ ମାନେ ସମାନ ସମାନ ଦୁଇଥର ଆସିବ। ତାହେଲେ ଯଦି ଗୋଟିଏ ସଂଖ୍ୟା ଦୁଇ ଦୁଇ ଥର ଆସିବ, ସେ ଥର ଗୋଟିଏ ମନେକର ସଂଖ୍ୟାଟି ଆସିଲା, ପ୍ରଥମେ ଏଠି କ'ଣ ହେଲା ନା ସୂର୍ଯ୍ୟଟା ଉଦୟ ହେଲା, ସୂର୍ଯ୍ୟ ଉଦୟ ହେଲା, ଏଇଠି ଆମର ସୂର୍ଯ୍ୟ ଅସ୍ତ ହେଇଯିବ, ହେଲା। ଇଏ ଯେଉଁ ସୂର୍ଯ୍ୟ ଉଦୟରୁ ଅସ୍ତ ହେଲେ ଏଇଟା କେତେ ଘଣ୍ଟା ହେଇଯିବ? ଏଇଟା ନା 12 ଘଣ୍ଟା ସମୟ ହେଇଯିବ। ଏଇଟା କେତେ ଘଣ୍ଟା ସମୟ ହେଇଯିବ ନା 12 ଘଣ୍ଟା ସମୟ ହେଇଯିବ। ସୂର୍ଯ୍ୟ ଉଦୟ ହୁଅନ୍ତି କେତେବେଳେ ନା 6ଟା ବେଳେ ଉଦୟ ହୁଅନ୍ତି, ଆମେ ଏଇଟା ମାନିନେଲେ 6ଟା ବେଳେ ଉଦୟ ହୁଅନ୍ତି। ତାପରେ ଅସ୍ତ ହେବେ କେତେବେଳେ ନା ସେଠି 6ଟାରେ ଅସ୍ତ ହେବେ। ତାହେଲେ ଏଇ ଯେଉଁ ପ୍ରଥମେ ଉଦୟ ହେଲେ ଏଇ ସମୟଟାକୁ ଆମେ କ'ଣ କହିବା ନା ସକାଳ ସମୟ। ଏଇଟା ହେଲା ସକାଳ ସମୟ, ଏଇଟା ହେଉଛି ସନ୍ଧ୍ୟା ସମୟ, ହେଲା। ଏଇଟା ହେଉଛି ସନ୍ଧ୍ୟା ସମୟ, ହେଲା। ଯଦି ମୁଁ କହିବି ଯେ 6ଟାରେ ଆରମ୍ଭ ହେଲା, ଏଇଟା ହେଉଛି ସକାଳ ସମୟ, ଏଇଟା ହେଇଯିବ ସନ୍ଧ୍ୟା ସମୟ, ହେଲା। ତ ଏଠି ଲକ୍ଷ୍ୟ କର, ଆମର ଦୁଇଟା 6 ଆସିଲା, ଦୁଇଟା 6 ଆସିଲା ନା ଆସିଲାନି? ଗୋଟିଏ ସଂଖ୍ୟା ଦୁଇଥର ଏଠି ରିପିଟ୍ ହେଇଗଲା। ତାପରେ ଏଠି ଆମର ଯଦି ଦିନ ବେଳା ଇଏ 6 ଅଛି, 7 ହେବ, 8 ହେବ, 9 ହେବ, 10 ହେବ, 11 ହେବ, 12 ହେବ, ତାହେଲେ ଏଇ ଜାଗାରେ 12 ଆସିଲା। ପୁଣି ଏଠି 1, 2, 3, 4, 5, 6, 7, ଏମିତି 6 ଶେଷ ହେଲା। ପୁଣି କ'ଣ ହେବ? ପୁଣି 12 ପର୍ଯ୍ୟନ୍ତ ଆସିବ ନା ଆସିବନି? ଏଇଠୁ ଆସିବ 6, 7, 8, 9, 10, 11, 12। ପୁଣି ସବୁଠି ଏଠି ଆସିବ, ପୁଣି ସରିବ କେବେ ନା 6 ସରିବ। 1, 2, 3, 4, 5, 6। ତାହେଲେ ଦେଖ, ଆମର 6 ମାନେ ଏଇଟା ସକାଳ, ମାନେ ଏଇ ଜାଗାକୁ ପଳେଇ ଆସିଲା। ଏମିତି ଗୋଲ ଅଛି, ଏଇଠୁ ଆରମ୍ଭ ହେବ, ମାନେ ପୁଣି ଆସିକି ଏଇ ଜାଗା ସରିବ ନା ସରିବନି ସେଇଟା। ତ ଏଠି ହେଇଗଲା ଆମର 6 ଘଣ୍ଟା, ଏଠି ହେଇଗଲା 6 ଘଣ୍ଟା, ଏଠି ହେଇଗଲା 6 ଘଣ୍ଟା, ଏଠି ହେଇଗଲା 6 ଘଣ୍ଟା। ତାହେଲେ କେତେଟା 6 ଆସିଲା? 2, 3, 4ଟା 6 ଆସିଲା। 6 6 6 6 ମାନେ 24 ଘଣ୍ଟା ଆମର ହେଇଗଲା, ହେଲା। ତାହେଲେ ପ୍ରଥମ ଯେଉଁ 6ଟା, ଇଏ ଯେଉଁ ସକାଳ ସମୟ, ଏଟା ହେଉଛି ସକାଳ, ଇଏ 6 ହେବ, ଏଟା ସନ୍ଧ୍ୟା। ତାପରେ ଇଏ ଯେଉଁ 12 ଆସିବ, ଇଏ ଯେଉଁ 12 ଆସିବ, ଏଇଟା ହେଇଯିବ କ'ଣ? ମଧ୍ୟାହ୍ନ ସମୟ, ହେଲା। ଏଟା ହେଇଯିବ ମଧ୍ୟାହ୍ନ ସମୟ। ଇଏ ପୁଣି ଯେଉଁ ରାତ୍ରି ଗୋଟା 12 ଆସିବ, ଏଇଟା ହେଇଯିବ କ'ଣ ନା ରାତ୍ର ସମୟ, ମଧ୍ୟରାତ୍ର। ଏଇଟା ମଧ୍ୟରାତ୍ର କରିଦେବ, ହେଲା। ମଧ୍ୟରାତ୍ର, ଏଇଟା ହେବ ମଧ୍ୟରାତ୍ର ସମୟ। ବୁଝିପାରିଲ, ବୁଝିପାରିଲନି? ଏଇଟା କ୍ଲିୟର ହେଇଗଲା। ତାପରେ ଆହୁରି କିଛି ଜିନିଷ ଜାଣ। ତ ଆମେ ସକାଳ ଜାଣିଲେ, ସକାଳ, ତାପରେ ସନ୍ଧ୍ୟା ଜାଣିଲେ, ତାପରେ ଆମେ ଜାଣିଲେ କ'ଣ ନା ଆମର ମଧ୍ୟାହ୍ନ ଜାଣିଲେ, ମଧ୍ୟାହ୍ନ, ତାପରେ ଆମେ ଜାଣିଲେ ମଧ୍ୟରାତ୍ର, ମଧ୍ୟରାତ୍ର ଜାଣିଲେ। ତ ବର୍ତ୍ତମାନ ଏଇଠି ଆମେ ଜାଣିବା ପୂର୍ବାହ୍ନ, ପୂର୍ବାହ୍ନ, ତାପରେ ଜାଣିବା ଅପରାହ୍ନ, ହେଲା। ଇଏ ଦୁଇଟା ଜିନିଷ ଜାଣିବା। ପୂର୍ବାହ୍ନ ସମୟ କେତେ ନା ପୂର୍ବାହ୍ନ ହେଉଛି ଆମର ରାତି 12ଟାରୁ, କ'ଣ ହେଉଛି ନା ରାତି 12ଟାରୁ ଦିନ 12ଟା, ମାନେ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟ। ରାତି 12ଟା ଲେଖିଦିଅ ଏଠି, ରାତି 12ଟାରୁ, ରାତି 12ଟାରୁ ଦିନ 12ଟା, ଏଇଟା ହେଇଯିବ ପୂର୍ବାହ୍ନ। ମାନେ ପୂର୍ବ 12 ପୂର୍ବରୁ, ଦିନ ପୂର୍ବରୁ ଯେଉଁ ସମୟ ଆସିଲା, ସେ ଯେଉଁ 12 ଘଣ୍ଟାଟାକୁ କୁହାଯିବ ପୂର୍ବାହ୍ନ। ତାହେଲେ ଅପରାହ୍ନ କେତେ? ଏଇ 12 ଶେଷ ହେଲା, ତାହେଲେ ଦିନ 12ରୁ, ଦିନ 12ରୁ ରାତ୍ରି 12, ଏଇଟା ହେଇଯିବ ରାତ୍ରି 12। ଇଏ ଯେଉଁ ସମୟଟା ହେଉଛି କ'ଣ ନା ଅପରାହ୍ନ, ହେଲା। ଇଏ ସମୟ ହେଉଛି ଅପରାହ୍ନ ସମୟ, ଇଏ ସମୟ ହେଉଛି ପୂର୍ବାହ୍ନ ସମୟ। ତ ପୂର୍ବାହ୍ନ ସମୟ ଯେଉଁଗୁଡ଼ା, ତା ପାଇଁ ଆମେ କ'ଣ କରିଥାଉ ନା ବ୍ୟବହାର କରିଥାଉ, ଯେତେବେଳେ ଆମେ ସମୟକୁ ସୂଚେଇବା, ଘଣ୍ଟାରେ ସୂଚେଇବା, ତା ପାଇଁ ଆମେ ବ୍ୟବହାର କରିବା AM। ତା ପାଇଁ ଆମେ କ'ଣ ବ୍ୟବହାର କରିବା ନା AM। ଯଦି ଆମେ ଅପରାହ୍ନ ସମୟ ମାନେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଯେଉଁ ସମୟକୁ ଆମେ ସୂଚେଇବା, ଯେ 6ଟା ବାଜିଛି କି 7ଟା ବାଜିଛି, ସେତେବେଳେ ଆମେ ସୂଚେଇବା କ'ଣ ନା PM। ସେତେବେଳେ ଆମେ କ'ଣ ସୂଚେଇବା ନା PM ବୋଲିକି ଆମେ ସୂଚେଇବା। ବୁଝିପାରିଲେ? ବୁଝିପାରିଲେନି? ତ ପ୍ରଥମେ ସକାଳ, ସନ୍ଧ୍ୟା, ମଧ୍ୟାହ୍ନ, ମଧ୍ୟରାତ୍ରି ଆକୁ ଜାଣିଗଲେ, ତାପରେ ପୂର୍ବାହ୍ନ ଜାଣିଲେ, ଅପରାହ୍ନ ଜାଣିଲେ। ଯଦି ତ ମୁଁ କହିବି ସକାଳ 6ଟା 50 ହେଇଛି, ତାହେଲେ ତାକୁ ତୁମେ କେମିତି କ'ଣ ସୂଚେଇବ? ଏଇଟା ପୂର୍ବାହ୍ନ ଯିବ ନା ଅପରାହ୍ନ ଯିବ, ମାନେ AM କିମ୍ବା PMରେ ଯିବ, କେମିତି କ'ଣ ସୂଚେଇବ? ନା ସକାଳ ସମୟ, ତାହେଲେ ରାତ୍ରି 12ଟାରୁ ଦିନ 12ଟା, ତାହେଲେ ସକାଳ କେଉଁଠି ଆରି ଭିତରେ ପଳେଇ ଯାଉଛି, ତେଣୁକରି ଏଇଟା ହେଇଯିବ AM। ତ ଏଇଠି ହେଇଯିବ କେତେ ନା AM। ଯଦି ତୁମକୁ କହିବି ଯେ ଇଏ ଆଉ ଗୋଟେ ଆସିବ, ଦୁଇଥର ସଂଖ୍ୟାଟା ରିପିଟ୍ ହେଇଥାଏ, 6ଟା 50, ତାହେଲେ ଇଏ ଯେଉଁ 6ଟା 50ଟା, ସନ୍ଧ୍ୟା 6ଟା 50, ତାହେଲେ ଏଟାକୁ ତୁମେ ଏମ୍ରେ ଦେଖେଇବ ନା PMରେ ଦେଖେଇବ? ତ ଦେଖ, ଇଏ ଯେଉଁ ସନ୍ଧ୍ୟା 6ଟା ଆସିବ କେତେବେଳେ ନା ଆମର ଦିନ 12ଟା ହେଇଗଲା, ତାପରେ ଦିନ ପରେ ପୁଣି ଯେତେବେଳେ ସୂର୍ଯ୍ୟ ବୁଡ଼ିଯିବ, ସନ୍ଧ୍ୟା ସମୟ ହେଇଯିବ, ତାହେଲେ ଏଇଠୁ ଷ୍ଟାର୍ଟ ହେବ ଦିନ 12ଟା ରାତ୍ରି 12ଟା ଭିତରେ ଇଏ ସମୟଟା ରହୁଛି, ତାହେଲେ ଇଏ ସମୟଟାକୁ ତୁମେ ସୂଚେଇବ PM। ବୁଝିପାରିଲ? ବୁଝିପାରିଲନି? ହେଲା, ତ ଇଏ ସମୟକୁ ତୁମେ ସୂଚେଇବ କ'ଣ ନା PM। Clear ହେଇଗଲା? ଯଦି ମଧ୍ୟାହ୍ନକୁ ତୁମେ କ'ଣ କରିବ ନା ଇଂରାଜୀରେ ଲେଖିବ, ଏ ମଧ୍ୟାହ୍ନକୁ ଇଂରାଜୀରେ ଲେଖିଲେ ଏଟାକୁ ଲେଖାଯାଏ ନୁନ୍। ଏଟାକୁ ଲେଖାଯାଏ କ'ଣ? ନୁନ୍। ଏ ମଧ୍ୟରାତ୍ରିକୁ ଲେଖାଯାଏ ମିଡ୍, ମଧ୍ୟ ଲେଖାଯାଇଛି ମିଡ୍ ନାଇଟ୍। ହେଲା, ମଧ୍ୟରାତ୍ରି ହେଉଛି ମିଡ୍ ନାଇଟ୍। ବୁଝିପାରିଲେ? ବୁଝିପାରିଲେନି? ସମୟଟା କେମିତି କ'ଣ ଲେଖାଯିବ ତାକୁ ଭଲ ଭାବରେ କ୍ଲିୟର ହେଇଗଲା। ମନେକର ମୁଁ ତୁମକୁ ଲେଖିବି ଦିନ, ହେଲା, ଦିନ 10ଟା 50 ମିନିଟ୍, ହେଲା, ଦିନ 10ଟା 50 ମିନିଟ୍। ତାହେଲେ ଏଟାକୁ ତୁମେ କେମିତି କ'ଣ ଲେଖିବ? 10ଟା 50 ଦିନ ଆସିଲା, ତା ଅର୍ଥ ରାତି 12ଟାରୁ ଦିନ 12ଟା ଭିତରେ ସମୟଟା ଆସିବ, ତାହେଲେ ଏଟା ହେଇଯିବ AM। ତାହେଲେ କେତେ ଲେଖିବ ନା 10ଟା 50, 10ଟା 50 AM ବୋଲି ଏଠି ଲେଖିବ। ଯଦି ସେଇ ମୁଁ ଲେଖିଲି 10ଟା 50, ଇଏ 10ଟା 50 ରାତି ଲେଖିଥିଲି ଏଠି, ହେଲା, ଲେଖିଥିଲି ରାତି, ତାହେଲେ ଇଏ 10ଟା 50ଟା ଦିନ 12ଟା ରାତି 12ଟା ଭିତରେ ଆସୁଛି, ତାହେଲେ ଏଟାକୁ ଲେଖିବା ଆମେ କ'ଣ ନା PM। ଏଟାକୁ ଲେଖିବା ଆମେ କ'ଣ ନା PM। ବୁଝିପାରିଲେ? ବୁଝିପାରିଲେନି? AM କେତେବେଳେ ବ୍ୟବହାର କରିବ, PM କେତେବେଳେ ବ୍ୟବହାର କରିବ, ଭଲ ଭାବରେ କ୍ଲିୟର ହେଇଗଲା। ତାକୁ ଆମେ ଭଲ ଭାବରେ ଜାଣିପାରିବା। ବର୍ତ୍ତମାନ ଏଠି ଆମେ ଶିଖିବା ଯେ ଆମେ ଦୁଇଟା ଏକକ ଜାଣିଲେ, ଦୁଇଟା କ'ଣ ତିନିଟା ଏକକ ଆମେ ଜାଣିଲେ। ଗୋଟେ ଜାଣିଲେ ଘଣ୍ଟା ଜାଣିଲେ, ତାପରେ ଗୋଟେ ଜାଣିଲେ ମିନିଟ୍ ଜାଣିଲେ, ଗୋଟେ ଜାଣିଲେ ସେକେଣ୍ଡ ଜାଣିଲେ। ତ ଆମେ ଏଇ ଦୁଇଟା ଏକକର ବ୍ୟବହାର ଶିଖିବା, ଘଣ୍ଟା, ମିନିଟ୍। ଆମେ ଘଣ୍ଟାକୁ କେମିତି ମିନିଟ୍ରେ ପ୍ରକାଶ କରିବା, ମିନିଟ୍କୁ କିଭଳି ଭାବରେ ଘଣ୍ଟାରେ ପ୍ରକାଶ କରିବା। ଦେଖ, ପ୍ରଥମେ ମୁଁ ଯଦି ତୁମକୁ ଲେଖିବି 1 ଘଣ୍ଟା, 1 ଘଣ୍ଟା, ତାହେଲେ 1 ଘଣ୍ଟା ସମାନ କେତେ ମିନିଟ୍ ହେଇଯାଉଛି ନା 1 ଘଣ୍ଟା ସମାନ 60 ମିନିଟ୍ ହେଇଯାଉଛି। ହେଲା, 60 ମିନିଟ୍ ହେଇଯାଉଛି। ତ ସେଇଭଳି ତୁମକୁ ଯଦି ମୁଁ କହିବି 2 ଘଣ୍ଟା କେତେ ନା 2 ଘଣ୍ଟା, 2 ଘଣ୍ଟା ସମାନ କେତେ ମିନିଟ୍ ହେଇଯିବ? ତାହେଲେ ଆମେ କ'ଣ କରିବା? 60, 60 ଯୁକ୍ତ କ'ଣ କରିବା? 60 କରିଦେବ, ତାହେଲେ କେତେ ହେଇଯିବ? 120। ଏଠି କ'ଣ ହେଇଯିବ? 120 ମିନିଟ୍। ତମେ ଏ 60କୁ 60 ଦୁଇଥର ନ ମିଶାଇ ତମେ କ'ଣ କରିବ? ସହଜରେ କ'ଣ କରିବ? 60 ଗୁଣନ ଏଠି କ'ଣ କରିଦେବ, କିମ୍ବା ଇଏ ଯେଉଁ 2 ଅଛି, 2 ଗୁଣନ 60 ମଧ୍ୟ କରିକିରି 120 ପାଇପାରିବ। ସେଭଳି ତୁମକୁ ଯଦି କହିବି 3 ଘଣ୍ଟା କେତେ କହିବି ନା 3 ଘଣ୍ଟା ସମାନ କେତେ ହେଇଯିବ? ତମେ କ'ଣ କରିବ? 3 ଗୁଣନ 60 କରିଦେବ। ହେଲା, କେତେ ହେଇଯିବ? 6 ତିରି 18 ହେଲେ 180 ମିନିଟ୍। ତାହେଲେ ତୁମେ ଏଠି ଲକ୍ଷ୍ୟ କଲ, କ'ଣ ଲକ୍ଷ୍ୟ କଲ? ଯେତେବେଳେ ଆମେ କ'ଣ କରୁଛେ, ଘଣ୍ଟାକୁ ମିନିଟ୍ରେ ପରିଣତ କରୁଛେ, ଘଣ୍ଟାକୁ କ'ଣ କରୁଛେ ନା ମିନିଟ୍ରେ ଆମେ ପରିଣତ କରୁଛେ, ସେତେବେଳେ ଆମେ କ'ଣ ହେଉଛି ନା ସେତିକି ଘଣ୍ଟାରେ ଆମେ କ'ଣ କରୁଛେ, 60କୁ ଆମେ କ'ଣ କରୁଛେ ନା ଗୁଣନ କରିଦେଉଛେ। ତାହେଲେ ଆମେ ଘଣ୍ଟାଟାକୁ ମିନିଟ୍ରେ ପାଇଯାଉଛେ। ବୁଝିପାରିଲ? ବୁଝିପାରିଲନି? ଯଦି ଆମେ କ'ଣ କରିବା, ଓଲଟା କରିଦେବା, ମାନେ ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିବା, ସେତେବେଳେ କ'ଣ ହେଇଯିବ? ଦେଖ, ଯେମିତିକି ଆମର ମିନିଟ୍ ଅଛି ଏଠି କେତେ? 180 ମିନିଟ୍ ଅଛି। ହେଲା, 180 ମିନିଟ୍, 180 ମିନିଟ୍। ତ ମୁଁ କହିବି 180 ମିନିଟ୍ ସମାନ କେତେ ଘଣ୍ଟା ହେଇଯିବ? ତୁମେ କେମିତି କ'ଣ କରିବ ନା 180 ମିନିଟ୍ ହରଣ କରିଦେବ କେତେ ନା 60। ତାହେଲେ କେତେ ହେଇଯିବ? ଶୂନ ଶୂନ କଟିଲା, 6 ତିରି 18, ତାହେଲେ କେତେ ହେଇଗଲା ନା 3 ଘଣ୍ଟା ହେଇଗଲା। ବୁଝିପାରିଲ? ବୁଝିପାରିଲନି? ତାହେଲେ 180 ମିନିଟ୍ ଏଠି କେତେ ହେଇଥିଲା? 3 ଘଣ୍ଟା ହେଇଥିଲା ନା ହେଇଥିଲା? କ୍ଲିୟର ହେଇଗଲା? ଆମେ କ'ଣ କରୁଛେ, ଯେତେବେଳେ ଘଣ୍ଟାକୁ ମିନିଟ୍ରେ ପରିଣତ କରିବା, ସେତେବେଳେ ଆମର 60 ଗୁଣନ ହେଇଯିବ। ଯେତେବେଳେ ମିନିଟ୍ରୁ ଆମେ କ'ଣ କରିବା, ଘଣ୍ଟାକୁ ଆସିବା, ସେତେବେଳେ ଆମେ କ'ଣ ହେବ? 60ଟା ହରଣ ହେଇଯିବ। ଏଇଟା କ୍ଲିୟର ହେଇଗଲା। ସେଇଭଳି ଭାବରେ ମୁଁ ତୁମକୁ ଯଦି ଲେଖିବି 135 ମିନିଟ୍, 135 ମିନିଟ୍, ତାହେଲେ କେତେ ଘଣ୍ଟା ଏ ସମୟ ହେଇଯିବ? ତାହେଲେ କ'ଣ କରିବ ତୁମେ? ଧୀରେ ଧୀରେ ତାକୁ ଭାଙ୍ଗିଦେବ। ଏଠି ତ 60 ହରଣ ଯଦି କରିଦେବ, 60 ହରଣ କଲେ ତୁମେ ଏଠି ଛିଣ୍ଡୁନି 135ଟା। ତାକୁ କେମିତି କ'ଣ ତୁମେ ପ୍ରକାଶ କରିବ? ତାକୁ ପ୍ରକାଶ କଲେ ମଧ୍ୟ ଭାଙ୍ଗିକି ହରଣ କରି କଲେ ହେବ, କିନ୍ତୁ ଦେଖ, ତମେ ଏଇଟା ପାରିବନି, ହରଣଟା ଏଇଟା କରିବାକୁ ଟିକେ ଅସୁବିଧା ହେଇଯିବ 135। ତାହେଲେ କ'ଣ କରିବ ଦେଖ, ପ୍ରଥମେ କ'ଣ କରିବ? 60 ନେଇଗଲ, 60, ପୁଣି ନେଇଗଲ 60, ପୁଣି ଯଦି 60 ନେଇଯିବ କେତେ ହେଇଯିବ? 180 ହେଇଯାଉଛି। ତାହେଲେ 135 ଠାରୁ ଅଧିକା ହେଇଯାଉଛି। ତାହେଲେ ଦୁଇଟା 60 ନେବା। 60 60 କେତେ ହେଇଗଲା? 120। ଆଉ କେତେ ଦରକାର? 15 ଦରକାର। ତାହେଲେ 120 15 ହେଇଯାଉଛି କେତେ? 135। ତା ଅର୍ଥ 120 ଆମେ ଜାଣିଛେ କେତେ ନା ଇଏ 60 ମିନିଟ୍, ଇଏ 60 ମିନିଟ୍, ଏଇଟା ହେଉଛି 1 ଘଣ୍ଟା, 1 ଘଣ୍ଟା। ତାହେଲେ 1 1 କେତେ ହେଇଗଲା ନା 2 ଘଣ୍ଟା ହେଇଗଲା। ଆଉ ବଳୁଛି କେତେ ନା 15 ବଳୁଛି, ତେଣୁକରି 15 ମିନିଟ୍ ସମୟ ହେଇଗଲା। ତାହେଲେ 135 ମିନିଟ୍ ସମାନ ହେଇଗଲା କେତେ ନା 2 ଘଣ୍ଟା 15 ମିନିଟ୍। ବୁଝିପାରିଲ? ବୁଝିପାରିଲନି କେମିତି ଆମେ ମିନିଟ୍ରେ ପ୍ରକାଶ କଲେ? ମିନିଟ୍ ସହିତ ଘଣ୍ଟାରେ ଆମେ ପ୍ରକାଶ କରିଦେଲେ। ଯଦି ତୁମକୁ ଖାଲି ମିନିଟ୍ରେ ଲେଖା ହେଇଥିବ, ତାହେଲେ ତୁମେ କ'ଣ କରିବ? ଭାଙ୍ଗିଦେବ, 60 60 ଯୋଡ଼ି ଯୋଡ଼ିକା ପଳେଇବ, ଆଉ ଯେତିକି ସମୟ ବଳି ପଡ଼ିବ ସେ ସମୟ ସେତିକି ହେଇଯିବ ତୁମର କ'ଣ ନା ମିନିଟ୍ ସମୟ ହେଇଯିବ। ବୁଝିପାରିଲ? ବୁଝିପାରିଲନି? ସେଇଭଳି ତୁମକୁ ଯଦି ଲେଖିବେ ଏଇଠି 140 ମିନିଟ୍ ସମାନ କେତେ ଘଣ୍ଟା ଆଉ କେତେ ମିନିଟ୍ ହେଇଯିବ, ତାହେଲେ କ'ଣ କରିବା? 60 60 ଯୋଡ଼ି ପଳେଇବା। 60 60 ହେଇଗଲା 120, ପୁଣି 60 ମିଶାଇ ଦେଲେ 180 ହେଇଯାଉଛି। ତେଣୁକରି ଆଉ କେତେ ବଳୁଛି ଦେଖ, ଇଏ ହେଇଗଲା 60, ଗୋଟିଏ ଘଣ୍ଟା, ଇଏ ଗୋଟିଏ ଘଣ୍ଟା, ମାନେ 120 ମିନିଟ୍ ହେଇଗଲା। ତାପରେ ଆଉ କେତେ ବଳୁଛି? 140 ହେଲେ ଆଉ ରହୁଛି 20। ତାହେଲେ 2 ଘଣ୍ଟା 1 କେତେ ହେଲା? 2 ଘଣ୍ଟା। ଆଉ ବଳୁଛି କେତେ ନା 20। ତାହେଲେ 20 ମିନିଟ୍। ତାହେଲେ ଏକ ଯେଉଁ 140 ମିନିଟ୍ ହେଉଛି ସମାନ 2 ଘଣ୍ଟା 20 ମିନିଟ୍। ଜାଣିପାରିଲେ? ଜାଣିପାରିଲେନି? ତ ଆମେ କ'ଣ କଲେ ନା ଘଣ୍ଟାକୁ ମିନିଟ୍ରେ ପ୍ରକାଶ କରିବା ଏବଂ ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିବା, ଏଟା ଭଲ ଭାବରେ ଆମେ ଜାଣିପାରିବା। ବର୍ତ୍ତମାନ ଏଠି ଆମେ ଶିଖିବା ଯେ ସମୟରେ କେମିତି କ'ଣ ଯୋଗ ହୋଇଥାଏ, କେମିତି କ'ଣ ବିୟୋଗ ହୋଇଥାଏ, ସେଟା ଆମେ ବର୍ତ୍ତମାନ ଏଇଖିଣା ଶିଖିବା। ଯଦି ଆମେ କେମିତି କ'ଣ ଶିଖିବା, ମୁଁ ମନେକର ତୁମକୁ ଗୋଟେ ଉଦାହରଣ ଦେଉଛି। ମନେକର ତୁମେ ସକାଳୁ ଉଠିଲ, ସକାଳୁ ଉଠିକିରି ସ୍କୁଲ ଯିବା ପର୍ଯ୍ୟନ୍ତ ତୁମେ କେତେ ସମୟ କେଉଁଥିରେ ସବୁ କ'ଣ କ'ଣ କେତେ ସମୟ ଦେଲ, ତାକୁ ତୁମେ ଏଇଖିଣା ବର୍ତ୍ତମାନ ଲେଖ। ତ ଦେଖ, ଲେଖୁଛି ପ୍ରଥମେ। ମନେକର ତୁମେ ସକାଳୁ ଉଠିଲ, ସକାଳୁ ଉଠି ତୁମ ନିତ୍ୟକର୍ମ ସାରିଦେଲ, ମନେକର ସେଠି 30 ମିନିଟ୍ ତୁମେ ସମୟ ଦେଲ। ହେଲା, କେତେ ସମୟ ଦେଲ? 30 ମିନିଟ୍ ସମୟ ଦେଲ। ନିତ୍ୟକର୍ମ ସାରିବା ପରେ ତୁମେ କ'ଣ କରିବ ନା ଯିବ ଟ୍ୟୁସନକୁ ଯିବ। ସେଠୁ ଟ୍ୟୁସନରେ ତୁମେ ମନେକର ସମୟ ଦେଲ 1 ଘଣ୍ଟା, 1 ଘଣ୍ଟା ମନେକର 25 ମିନିଟ୍ ସମୟ ଦେଲ। ହେଲା, ଟ୍ୟୁସନରେ ଯାଇ ପଢ଼ିଲ 1 ଘଣ୍ଟା 25 ମିନିଟ୍। ସେଠୁ ଟ୍ୟୁସନ୍ ଫେରିବ, ତାପରେ ଗାଧେଇବ, ଗାଧେଇବ, ଖାଇବ, ସେଠି ମନେକର ତୁମର 25 ମିନିଟ୍ ପଳେଇଗଲା। କେତେ ମିନିଟ୍ ପଳେଇଗଲା ନା 25 ମିନିଟ୍ ପଳେଇଗଲା। ତାପରେ ସେଠୁ ଗାଧେଇ ଖାଇକି କେଉଁଠି ଯିବ? ସ୍କୁଲକୁ ଯିବ। ସ୍କୁଲରେ ମନେକର ସେଠି ଯାଇ ତୁମେ ପଢ଼ିଲ, ସେଠି ପଢ଼ିଲ 2 ଘଣ୍ଟା, 2 ଘଣ୍ଟା 45 ମିନିଟ୍ ସମୟ ସ୍କୁଲରେ ତୁମେ ପଢ଼ିଲ। ହେଲା, 45 ମିନିଟ୍ ସମୟ ସ୍କୁଲରେ ପଢ଼ିଲ। ତାହେଲେ ତୁମେ ଉଠିବା ପରଠାରୁ ସ୍କୁଲ ଯିବା ପର୍ଯ୍ୟନ୍ତ ତୁମେ କେତେ ସମୟ ବ୍ୟବହାର କଲ? ତ ଏଠି କ'ଣ କରିବ? ତୁମେ ସମୟକୁ ସବୁ ମିଶାଇ ଦେବ। ଦେଖ, ସମୟକୁ ମିଶାଇଲେ ଆମେ ଜାଣିପାରିବା ଯେ ଆମେ ସକାଳୁ ଉଠି ସ୍କୁଲ ପର୍ଯ୍ୟନ୍ତ ଆମେ କେତେ ସମୟ ବ୍ୟବହାର କଲେ, ସେଟା ଆମେ ଭଲ ଭାବରେ ଜାଣିପାରିବା। ତ ଦେଖ, ତା ପୂର୍ବରୁ ତୁମକୁ ଆଉ ଗୋଟେ କଥା ମନେ ପକାଇ ଦେଉଛି। ଆମେ କ'ଣ ଜାଣିଥିଲେ ଆଗରୁ ନା 1 ଘଣ୍ଟା, 1 ଘଣ୍ଟା ସମାନ କେତେ ନା 60 ମିନିଟ୍। 1 ଘଣ୍ଟା ସମାନ ହେଉଛି କେତେ ନା 60 ମିନିଟ୍। ହେଲା, ଯେଉଁଠି କ'ଣ କରିବା ଆମେ ଯେତେବେଳେ ମିଶାଣ କରିବା, ଯେଉଁଠି 60 ମିନିଟ୍ କି ଟପିଯିବ ସେ ହେଇଯିବ 1 ଘଣ୍ଟା। 1 ଘଣ୍ଟା ହେଇଗଲେ ଘଣ୍ଟା ଯାକୁ ଘଣ୍ଟାକୁ ନେଇ ଆସିବ। ତ କେମିତି ନେଇ ଆସିବ ଦେଖ, ମୁଁ ଏখাନେ ବୁଝାଉଛି। ହେଲା, ଯେତେବେଳେ ଆମେ କ'ଣ କରିବା, ମିଶାଣ କରିବା, କେମିତି କ'ଣ ସମୟର ମିଶାଣ କରିବ? ତାହେଲେ ଘଣ୍ଟାକୁ ଘଣ୍ଟା ଲେଖିଦେବ, ହେଲା, ମିନିଟ୍ କି ମିନିଟ୍ ଲେଖିଦେବ। ହେଲା, ଘଣ୍ଟାକୁ ଘଣ୍ଟା ଲେଖିଦେବ, ମିନିଟ୍ କି ମିନିଟ୍ ଲେଖିଦେବ। ଘଣ୍ଟା ସିଧାକୁ ଘଣ୍ଟା ନମ୍ବର ଲେଖିବ, ମିନିଟ୍ ସିଧାକୁ ମିନିଟ୍ର ସଂଖ୍ୟାକୁ ତୁମେ ଲେଖିବ। ତାହେଲେ ଦେଖ, ମିନିଟ୍ ଅଛି କେତେ? ଏଠି 30 ମିନିଟ୍ ଅଛି। ପ୍ରଥମେ ଆମେ 30 ଲେଖିଦେବା। ତାପରେ କେତେ ଅଛି? 25 ଅଛି, 25 ଲେଖିଦେବା। ଏଠି ଘଣ୍ଟା ଅଛି, ଆର ସିଧାକୁ ଏଠି 1 ଘଣ୍ଟା ଲେଖିଦେବା, ଏଠି କିଛି ନାହିଁ। ତାପରେ ଏଠି ଅଛି କେତେ? 25 ମିନିଟ୍। ପୁଣି ଲେଖିଦେବା ଆମେ ଏଠି 25 ମିନିଟ୍। ତାପରେ ଏଠି ଲେଖିବା 45 ମିନିଟ୍ ଅଛି, ତାହେଲେ ଏଠି ଲେଖିଦେବା 45 ମିନିଟ୍। ତାପରେ ଏଠି ହେଉଛି 2 ଘଣ୍ଟା, ଏଠି କିଛି ନାହିଁ, ଏଠି ଲେଖିଲେ 2 ଘଣ୍ଟା। ତାହେଲେ ବର୍ତ୍ତମାନ ଆମେ ଏখাନେ କ'ଣ କରିବା? ମିଶାଇଦେବା। ମିନିଟ୍ରେ ମିନିଟ୍କି ମିଶାଇବା, ଘଣ୍ଟାରେ ଘଣ୍ଟାକୁ ମିଶାଇବା। ଆଉ ଗୋଟିଏ ଜିନିଷ ସବୁବେଳେ ପାଇଁ ମନେ ରଖିବ, ଯେତେବେଳେ 60କୁ ଟପିଯିବ ତାହେଲେ ସେଟା ହେଇଯିବ 1 ଘଣ୍ଟା, 1 ଘଣ୍ଟା ସମୟ ହେଇଯିବ, ସହିତ ସମାନ ହେଇଯିବ। ତାହେଲେ ବର୍ତ୍ତମାନ ଏখাନେ ମିନିଟ୍କି ମିଶାଇଦେବା। ହେଲା, 1 ଘଣ୍ଟା 60 ମିନିଟ୍, ଆକୁ ଭଲ ଭାବରେ ମନେ ରଖିଥିବ। ଦେଖ, 30 ମିନିଟ୍, 25 ମିନିଟ୍, 25 ମିନିଟ୍, 25, 45 ମିନିଟ୍, ଇଏ ସବୁ ସଂଖ୍ୟାକୁ ମିଶାଇଲେ କେତେ ହେବ? ଏଠି ଆଉ ତୁମେ କ'ଣ କରିବ? 100 ପର୍ଯ୍ୟନ୍ତ ଗଣିବନି। 100 ପର୍ଯ୍ୟନ୍ତ ଗଣିଦେଲେ ଭୁଲ ହେଇଯିବ। ଯେ ସାଧା ମିଶାଣ ଠାରୁ ଇଏ ସମୟର ହିସାବ ଟିକେ ଅଲଗା, ଆକୁ ଲକ୍ଷ୍ୟ ରଖିବ। ଯେଉଁଠି 60 ହେଇଯିବ ତା ପରଠାରୁ ତୁମେ ଗଣିବାକୁ ଚେଷ୍ଟା କରିବ, ସେ 60 ହେଇଯିବ 1 ଘଣ୍ଟା। ହେଲା, ଦେଖ କେମିତି କରିବା। ତ ଦେଖ, ଏଠି ଆମେ କ'ଣ କଲେ? 30, 30 25 କେତେ ହେଇଯିବ? 3 2 5 ହେଲେ 55, 55, 55 25 କେତେ ହେଇଯିବ? 55 25 ହେଲେ 5 5 10, 0 ରଖିନେଲା 1, 1 5 6 2 8, ଇଏ ହେଲା 80। 80ରେ 45 ମିଶାଇବା। 80ରେ 45 ମିଶାଇଲେ କେତେ ହେଇଯିବ? 5କୁ 5, 8 4 12, ଇଏ ହେଲା କେତେ? 125 ମିନିଟ୍। କେତେ ହେଇଗଲା ନା 125 ମିନିଟ୍। ତାହେଲେ ଯଦି 125 ମିନିଟ୍ ହେଇଗଲା, ତାହେଲେ ଆମେ କ'ଣ କରିବା? ଆକୁ ଘଣ୍ଟାଟାକୁ ମିନିଟ୍ରେ ପ୍ରକାଶ କରିଦେବା। ଦେଖ, ଏଠି ମିନିଟ୍ରେ ପ୍ରକାଶ ହେଇଅଛି, ଆମେ କ'ଣ କରିବା? ଘଣ୍ଟାରେ ପ୍ରକାଶ କରିବା। କ'ଣ ତୁମେ ଲେଖିଦେବ କି 125 ମିନିଟ୍? ଆକୁ ଲେଖିଦେଲ 125 ମିନିଟ୍। 1 2 କେତେ ହେଇଯିବ? 3। ତାହେଲେ 3 ଘଣ୍ଟା କ'ଣ ଲେଖିବ? 125 ମିନିଟ୍। ଏଇଟା ଠିକ୍ ହେବ କି? ଆମେ ତ ଜାଣିଛେ 1 ଘଣ୍ଟା ସମାନ 60 ମିନିଟ୍, ଆଉ 60 ମିନିଟ୍ ଉପରକୁ ନାହିଁ। ତାହେଲେ 125 ମିନିଟ୍ କେଉଁଠୁ ଆସିବ? 125 ମିନିଟ୍ ଆସିବନି। ତେଣୁକରି ଆମେ 125 ମିନିଟ୍ କ'ଣ କରିବା ନା ଘଣ୍ଟାରେ ପ୍ରକାଶ କରିବା, ଆଉ ଯେତିକି ମିନିଟ୍ ବଳିବ ଏଇ ମିନିଟ୍ ସ୍ଥାନରେ ମିନିଟ୍କି ଲେଖିବା। ତାହେଲେ କେମିତି କ'ଣ ଭାଙ୍ଗିବା ଦେଖ। ପ୍ରଥମେ କ'ଣ କରିବା? 60 ଏବେ ଲେଖିବା, ତାପରେ ପୁଣି 60 ଲେଖିବା, କେତେ ହେଇଯିବ? 120 ହେଇଗଲା। ଆଉ କେତେ ଦରକାର? 5 ଦରକାର 25 ହେବା ପାଇଁ। ତାହେଲେ 5 ଏଠି ଲେଖିଦେବା, ହେଲା। ତାହେଲେ ଇଏ ହେଇଗଲା 60 1 ଘଣ୍ଟା, ଇଏ ପୁଣି ପଳେଇ ଆସିଲା 60 1 ଘଣ୍ଟା। ତାହେଲେ 1 1 କେତେ ହେଇଗଲା? 2 ଘଣ୍ଟା। ତାହେଲେ 2 ଘଣ୍ଟା ଯେତେବେଳେ ପଳେଇ ଆସିବ, 2 ଘଣ୍ଟା କ'ଣ କରିବା? ଏପଟକୁ ନେଇ ଆସିବା, ଏ ଘଣ୍ଟା ଯାକୁ ନେଇ ଆସିବା। 2 ନେଇ ଆସିଲେ ତାହେଲେ ଏଇଟା ଏଠି ରହୁଛି କେତେ? ଆଉ 5 ରହୁଛି। ତାହେଲେ ଏଇ ଜାଗାରେ କେତେ ଲେଖିବା ନା 5 ମିନିଟ୍ ଲେଖିବା, ହେଲା। ଇଏ ହେଇଯିବ କେତେ? 2 1 3, 3 2 କେତେ ହେଇଯିବ ନା 5। ତାହେଲେ ଆମେ ଶୋଇବା ପରଠାରୁ ସ୍କୁଲକୁ ଯିବା ପର୍ଯ୍ୟନ୍ତ କେତେ ସମୟ ଆମେ ବ୍ୟବହାର କଲେ ନା 5 ଘଣ୍ଟା, 5 ଘଣ୍ଟା 5 ମିନିଟ୍ ସମୟ ଆମେ ବ୍ୟବହାର କଲେ। ବୁଝିପାରିଲେ? ବୁଝିପାରିଲେନି? ଆମେ 5 ଘଣ୍ଟା 5 ମିନିଟ୍ ସମୟ ଆମେ ବ୍ୟବହାର କଲେ। କ୍ଲିୟର ହେଇଗଲା? ତ ବର୍ତ୍ତମାନ ଏଇଠି ଆମେ ଶିଖିବା କ'ଣ ନା ବିୟୋଗ ଶିଖିବା, ସମୟରେ ବିୟୋଗ ଶିଖିବା, ହେଲା। ସମୟରେ ବିୟୋଗ କେମିତି ଶିଖିବା ଦେଖ। ମନେକର ତମେ ଏଇ ଜାଗାରେ କ'ଣ କରୁଥିଲ ନା ଘରୁ ବାହାରୁଥିଲ। ଘରେ ବାହାରିକିରି ମନେକର ଘରେ ତମେ ବାହାରିଲ 9ଟା 45, 45ରୁ ତୁମେ ଘରୁ ବାହାରିଲ, ଯାଇ ସ୍କୁଲରେ ମନେକର ପହଞ୍ଚିଲ। ତମେ ସ୍କୁଲରେ ଯାଇ ପହଞ୍ଚିଲ କେତେଟା ନା 10ଟା 15, 15 ଯାଇକିରି ସ୍କୁଲରେ ପହଞ୍ଚିଲ। ତାହେଲେ ତୁମେ ଘରୁ ବାହାରିଥିଲ, ସ୍କୁଲରେ ପହଞ୍ଚିଲ, ତୁମକୁ କେତେ ସମୟ ଲାଗିଲା କେମିତି କ'ଣ ଜାଣିବ? ତ ଏଠି ତୁମେ ଫେଡ଼ାଣ କରିବ। କେମିତି ଫେଡ଼ାଣ ହେଉଛି ଦେଖ। ଆମେ କ'ଣ କରିବା ନା ଫେଡ଼ାଣ ବେଳେ ତୁମେ ସବୁବେଳେ ପାଇଁ ମନେ ରଖିଥିବ କ'ଣ ନା ବଡ଼ ସଂଖ୍ୟାରୁ ସବୁବେଳେ ପାଇଁ ସାନ ସଂଖ୍ୟାକୁ ବିୟୋଗ କରାଯାଏ, ହେଲା। ଏଇ ଗୋଟିଏ ଜିନିଷ ସବୁବେଳେ ପାଇଁ ମନେ ରଖିବ। ଦେଖ, ଏଠି କ'ଣ ହେଲା ନା ଘରୁ ବାହାରିଲ କେତେବେଳେ ନା 9ଟା 45ରେ ଘରୁ ବାହାରିଲ। ସ୍କୁଲରେ ଯାଇ ପହଞ୍ଚିଲ କେତେବେଳେ? ସ୍କୁଲରେ ଯାଇ ପହଞ୍ଚିଲ 10ଟା 45 ଯାଇ ସ୍କୁଲରେ ପହଞ୍ଚିଲ। ତାହେଲେ ବଡ଼ ହେଇଗଲା କେତେ? 10ଟା 15। ଆଉ ସାନ ହେଇଗଲା କି 9ଟା 45। ତାହେଲେ କ'ଣ କରିବ? ଘଣ୍ଟା ସେଭଳି ଲେଖିଦେବ, ଘଣ୍ଟା ଏପଟେ ଲେଖିଦେବ, ମିନିଟ୍ ଲେଖିଦେଲ, ହେଲା। ଘଣ୍ଟା କେତେ ହେଉଛି? 9 ଘଣ୍ଟା 45 ମିନିଟ୍। ନାଇଁ, ଆଗେ ଲେଖିବ, ବଡ଼ ଲେଖିବ, ଫେଡ଼ାଣ ଯେହେତୁ ଆଗେ ବଡ଼ ଲେଖିବ, ହେଲା। 10 ଘଣ୍ଟା 15 ମିନିଟ୍, ତାପରେ ଇଏ ଅଛି 9 ଘଣ୍ଟା 45 ମିନିଟ୍, ହେଲା। 9 ଘଣ୍ଟା ଏଟା ହେଉଛି 45 ମିନିଟ୍। ତାକୁ ଆମେ ବିୟୋଗ କରିବା। ତ ଦେଖ, ଆମେ ଆଉ ଗୋଟେ ଜିନିଷ ତୁମ ସେଇଭଳିଆ ମନେ ପକାଇ ଦେଉଛି ପୂର୍ବ ଜିନିଷଟା। 1 ଘଣ୍ଟା, 1 ଘଣ୍ଟା ସମାନ ହେଉଛି କେତେ? 60 ମିନିଟ୍, ହେଲା, 60 ମିନିଟ୍। ତ ଦେଖ, ଏଠି 15 ମିନିଟ୍ରୁ 45 ମିନିଟ୍ ଯାଇପାରିବ କି? 15 ମିନିଟ୍ରୁ 45 ମିନିଟ୍ ଯାଇପାରିବନି। ତେଣୁକରି ଏପଟରୁ ଆଣିବ 1 ଘଣ୍ଟା। ତାହେଲେ 1 ଘଣ୍ଟା ଆମେ ଜାଣିଛେ କେତେ? 60 ମିନିଟ୍। ତାହେଲେ 60 ମିନିଟ୍ ଆଦେହରେ ମିଶାଇ ଦେବା, କେତେ ହେଇଯିବ? 60 ଯୁକ୍ତ 15 କେତେ ହେଇଯିବ ନା 60 ଏକ 70, 75 ମିନିଟ୍ ହେଇଗଲା। ତାହେଲେ କେତେ ମିନିଟ୍ ହେଇଗଲା? 75 ମିନିଟ୍ ହେଇଗଲା। ତାହେଲେ ଏଠୁ ଆମେ କ'ଣ କରିବା? 75 ମିନିଟ୍ରୁ 45 ମିନିଟ୍କୁ ବିୟୋଗ କରିଦେଲେ କେତେ ରହିବ ନା 5ରୁ 5 ଗଲେ 0, 7ରୁ 4 ଗଲେ 3, ହେଲା। ତାହେଲେ ଏଠି ହେଇଯିବ କେତେ? 30 ମିନିଟ୍। ଏଠି ହେଇଗଲା 30 ମିନିଟ୍ ପାଇଗଲେ। ତାପରେ ଏଠି ଘଣ୍ଟା ଦେଖିବା। ତ ଏଠୁ 1 ଘଣ୍ଟା ପଳେଇ ଯାଇଥିଲା, ଆଉ କେତେ ରହିବ ନା 9 ରହିବ। ତାହେଲେ 9ରୁ 9କୁ ବିୟୋଗ କଲେ କେତେ ହେଇଯିବ? 0 ଘଣ୍ଟା। ତାହେଲେ ଆମେ ଘରୁ ବାହାରିଥିଲେ 9ଟା 45, ସବୁଠୁ ସ୍କୁଲରେ ପହଞ୍ଚିଲେ 10ଟା 15ରେ। ତାହେଲେ ଆମକୁ ସମୟ କେତେ ଲାଗିଲା ନା 30 ମିନିଟ୍ ସମୟ ଲାଗିଲା। ବୁଝିପାରିଲେ? ବୁଝିପାରିଲେନି କେମିତି କ'ଣ ଫେଡ଼ାଣ ହେଉଛି? ତାହେଲେ ମିଶାଣ ଆଉ ଫେଡ଼ାଣ ସମୟରେ କେମିତି କ'ଣ ହେଉଛି ଆମେ ଭଲ ଭାବରେ କ୍ଲିୟର ହେଇଗଲେ। ତ ବର୍ତ୍ତମାନ ଏକା କ'ଣ କରିବା ନା ଅଭ୍ୟାସ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାକୁ ଆଲୋଚନା କରିବା। ଯଦି ଏ କ୍ଲାସ୍ରେ କିଛି ତୁମର ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ତାକୁ ରିପ୍ଲାଏ ଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।